ବେ।
ଚୁପ୍, ପୁରା ସାଇଲେଣ୍ଟ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ,
ପାଟି କରିବୁ ତ ଗାଣ୍ଡି ଟୋଲା କରି ମାରି। ନୋ ବିଜି ବିଜି ନୋ ବଟ ବଟ। ମୋ ବୋପାର ମୁଁ ଖାଉଛି ବେ, ମୁଁ କାର ଖାଉଛି କି ବେ?
ଖାଇଦେ ରେ।
ମୋ ବୋପାର ମୁଁ ଶାବୁଳ ବନ୍ଧା କରି ଖାଇବି। तुम लोग कोई कुछ करेगा
नहीं बोलेगा, नहीं करेगा।
नहीं करेगा।
हाँ,
ମୋ ମାର ମୁଁ ବି ବିଲ ବନ୍ଧା କରି ଖାଇବି। तुम लोग कोई कुछ करेगा नहीं करेगा।
खाई दे। नहीं करेगा। हाँ
ମୋ ମାଇକିନାର ମୁଁ ଗାଣ୍ଡି ବନ୍ଧା କରି କିଏ ବେ?
ବେ ଭାକୁଡ଼ା ପିଲା
ନୋ ବିଜି ବିଜି ନୋ ବଟ ବଟ।
ତୁ ଆସ ରେ, ହାଣ୍ଡି କୁଣ୍ଡି ଦଣ୍ଡି ସବୁ ବିକିଦେବୁ,
ନମସ୍କାର, ସବୁ ବିକି ଦେବେ।
ବିକିଦେ ରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମେଡିସିନ ଷ୍ଟୋର, ରାମଚନ୍ଦ୍ର ଗଞ୍ଜାମ।
ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର। କୋଠ ବଇଚୁରେ ତୋ ଭଉଣୀ ମା
ଆରେ ଆରେ,
କୋଉଠି କିଏ ବେ? ନୋ ବିଜି ବିଜି କହିଲି, ନୋ ବିଜି ବିଜି ନୋ ବଟ ବଟ ପାଠ।
ଇଆଡ଼େ ବୁଲିକି ଦେଖେ ରେ, ବୁଲିକି ଦେଖେ ଭାଇ, ଇଆଡ଼େ ନା
ହଁ, ନମସ୍କାର ଆଜ୍ଞା, ନମସ୍କାର।
କାହାକୁ ରେ?
ତୁ ନାଇଁ କିରେ ଆଜ୍ଞା?
ହଁ ଅଛି ରେ। ଅତି ଭକ୍ତି ଚୋରଙ୍କ ଲକ୍ଷଣରେ ଚୋର ପିଲା ଶଳା, ଇଆଡ଼େ ନା।
ଆଜ୍ଞା,
କଣ ଆଜ୍ଞା?
ତମେ ବର୍ତ୍ତମାନ ସ୍ୱର୍ଗରେ ବଇଛ ନା ମର୍ତ୍ତ୍ୟରେ ବଇଛ ଆଜ୍ଞା?
ମର୍ତ୍ତ୍ୟରେ ଅଛି ରେ, ତୁ ସ୍ୱର୍ଗକୁ ଯାଇଛୁ, ତୁ ଟିକେ ସ୍ୱର୍ଗରୁ ହେଲେ ଦେଖୁ।
ଆଉ କୋଉଠି ଅଛ ଆଜ୍ଞା?
ଆରେ ବୁଲିକିରି ଅନା ରେ, ବୁଲିକିରି ଦେଖେ।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
କାହାକୁ ନମସ୍କାର କରୁଛୁ ବେ?
ତତେ ବେ, ତୁ ହେଲେ ଆଜ୍ଞା ନାଇଁ କିରେ?
ଆରେ ହଁ ରେ, ଇଆଡ଼େ ବୁଲିକିରି ଅନା ରେ।
କେତେ ଆଜ୍ଞା ବୁଲଉଛ ଆଜ୍ଞା?
କେମିତି ଗାଡି କେମିତି ଷ୍ଟେରିଂ ମୋଡୁଛନ୍ତି ଡ୍ରାଇଭର ମାନେ,
କେତେ ଏମିତି ମୋଡ଼ୁଛ, ମୋର ସବୁ ସରିଯିବ ଆଜ୍ଞା।
ଷ୍ଟେରିଂ ଟା ଟିକେ ମୋଡେ। ହଁ
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ହେଲା ରେ, ହେଲା ହେଲା ହେଲା।
ଜୟ ଜଗନ୍ନାଥ ମେଡିସିନ ଷ୍ଟୋର, ରାମଚନ୍ଦ୍ର ଗଞ୍ଜାମ। ଆଜ୍ଞା ନମସ୍କାର।
ଆରେ ସେ ଯୋଉ ରାମଚନ୍ଦ୍ରପୁର ମେଡିକାଲ ଷ୍ଟୋର କଣ ପାଇଁ ପ୍ରଚାର କରୁଛୁ?
ଆଜ୍ଞା ମିଳିବାରୁ କରୁଛି ନା, ନହେଲେ କିଏ କରୁତା ଆଜ୍ଞା?
ତତେ କଣ ମିଳୁଛି?
କାହାକୁ ଆଜ୍ଞା ଭଲ ଲାଗୁଛି କରିବାକୁ ଆଜ୍ଞା?
ତତେ କଣ ମିଳୁଛି?
ଆଜ୍ଞା ଆଜିକାଲି ଜାଣିଛ, ନୋଟ ଯୁଆଡ଼େ ଭୋଟ ସିଆଡ଼େ।
ହଁ
ମିଳିବାରୁ କରୁଛି ନା ଆଉ ଆଜ୍ଞା।
କଣ?
ସକାଳୁ ଗୋଟେ ଫ୍ର ମିଳୁଛି, ଆଉ ସନ୍ଧ୍ୟା ବେଳକୁ ଗୋଟେ ଫ୍ର ମିଳୁଛି ଆଜ୍ଞା,
ହଁ ସବୁ ଗୋଟେ ଗୋଟେ ଫ୍ରି ମିଳୁଛି।
ମିଳୁଛି ଆଜ୍ଞା।
ଏଇଟା ଦେଶୀ ନା ଏସି ରେ?
ଏଇଟା ଆଜ୍ଞା ଜାଣିଛ,
କଣ
ମ୍ୟାଜିକ ମୋମେଣ୍ଟ।
Magic moment?
ହଁ ଆଜ୍ଞା, ଆକୁ ଯିଏ ଖାଇବ ଖାଲି ମ୍ୟାଜିକ କାଢିବ, ଡିଙ୍ଗ ଡାଣ୍ଡ ଡିଙ୍ଗ ଡାଣ୍ଡ ଡିଙ୍ଗ ଡାଣ୍ଡ।
ଆରେ ତୁ କୁଆଡେ ଆସିଲୁ?
ଆଜ୍ଞା
ଏଠି କଣ କରିବୁ ତୁ?
ମୁଁ ଏଇଠି କାଢିବାକୁ ଆଇଲି ଆଜ୍ଞା,
କଣ କାଢିବୁ?
ମହାପ୍ରଭୁ କାଢିବି।
ଆରେ ଆଜକୁ ଗୋଟିଏ 6 ଦିନ 7 ଦିନ ହେଲା ଆମର ପ୍ରଭୁ ଗଜାନନ ଗଣପତି ବିରାଜମାନ କରିଛନ୍ତି।
କିଏ ଗଜାନନ କାଢି କାଢି ଆଉଛି।
ତୁ ଏଠି କଣ ମହାପ୍ରଭୁ କାଢିବୁ? କୋଉ ମହାପ୍ରଭୁ କାଢିବୁ?
ମୁଁ ଆଜ୍ଞା, ତମେ ସିନା ଗୋଟେ ମହାପ୍ରଭୁ କାଢି କାଢି ଆଉଛ, ମୁଁ ତ 61 62 କାଢିବା ଜନ୍ତୁ ଆଜ୍ଞା।
ଆଉ ତୁ କେତେଟା କାଢିବୁ? 61 62 ପ୍ରକାର କାଢିଦବୁ।
ଯେ ଆଜ୍ଞା ଏବେ କୁଆଡେ କାଢି ପାରିବି ଆଜ୍ଞା?
କଣ ହେଲା?
ଯୋଉ ଟାଇମରେ ଆଜ୍ଞା କାଳ ଥିଲା, ବେଳ ଥିଲା, ବୋଇତାଳୁ ଭଳିଆ ହେଇଥିଲା।
ଆଗେ କାଢି ଦଉଥିଲୁ,
ଏବେ ଆଜ୍ଞା କାଳ ଗଲା, ବେଳ ଗଲା ଆଜ୍ଞା, ଜନମ ପଡିଆ ଭଳିଆ ଆଜ୍ଞା ପୁରା ଚେମଟା ହେଇକି ରହିଛି ଆଜ୍ଞା।
ଏବେ କାଢି ପାରିବୁନୁ?
ଏବେ ସବୁ ଆଜ୍ଞା ଦି ପ୍ରକାର କାଢୁଛି ଆଜ୍ଞା।
ସବୁ ଦିଟା କାଢି ପାରିବୁ?
ଆଜ୍ଞା
ହେଲେ 61 62 ମହାପ୍ରଭୁ ଦିଟା କାଢିଲେ 60ଟା ଛାଡ଼ିଦେଲୁ।
ହଁ ଆଜ୍ଞା, ହଁ,
ହେଲେ ତୁ ଦିଟା ମହାପ୍ରଭୁ କାଢିବୁ, ଏ ଦିଟା କିଏ ସେ? କିଏ ସେ?
ଗୋଟେ ଏଇଟା ଆଉ ଗୋଟେ ସେଇଟା।
ଏଇଟା ସେଇଟା କଣ ବେ ଏଇଟା ସେଇଟା?
ଏଇଟା ଆଜ୍ଞା, ଏଇଟା ମ୍ୟାଜିକ ମୋମେଣ୍ଟ ଆଜ୍ଞା।
ଆରେ ସେଇଟା ତ ଗୋଟିଏ ଥର କହିଲୁ।
ହଁ ଆଜ୍ଞା,
ମହାପ୍ରଭୁ ଯଦି ଦି ପ୍ରକାର କାଢିବୁ, କିଏ ସେ? କିଏ ସେ?
ଗୋଟେ ହଉଛି ବୋପା ମହାପୁରୁ, ଆଉ ଗୋଟେ ହଉଛି ମା ମହାପୁରୁ,
ଗୋଟିଏ ବାପା ମହାପ୍ରଭୁ,
ଆଉ ଗୋଟେ ହଉଛି ମା ମହାପୁରୁ।
ଏମାନେ ହେଲେ ମହାପ୍ରଭୁ ବା ସର୍ବଶ୍ରେଷ୍ଠ ଦେବତା।
ହଁ,
ମା ବାପା ଠାରୁ ବଡ ଦେବତା କେହି ନାହାନ୍ତି ରେ।
କିଏ ନାହାନ୍ତି ଆଜ୍ଞା,
ଘରେ ଯୋଉ ଅଛନ୍ତି ଚଳନ୍ତି ପ୍ରତିମା, ଏମାନେ ହେଲେ ସର୍ବଶ୍ରେଷ୍ଠ ଦେବତା।
ସବୁଠୁ ବଡ ଦେବତା।
ହଁ ହେଲେ ତୁ ଏବେ କାହାକୁ କାଢିବୁ?
ହଁ ମୁଁ ବୋପାକୁ କହିଲେ ବୋପାକୁ କାଢିଦେବି, ମାକୁ କହିଲେ ଏବେ ଆଜ୍ଞା ମାକୁ କାଢିଦେବି ଆଜ୍ଞା।
ଏବେ ଗୋଟେ କାମ କରେ, ଆଜି ଆମର ଏଇ ଗ୍ରାମର ପିଲାମାନଙ୍କୁ ପଚାରେ, ପିଲାମାନେ ଯାହାକୁ କହିବେ ତାକୁ କାଢିବା।
ଆଜ୍ଞା ହଁ, ଏ ଗ୍ରାମର ପିଲାମାନଙ୍କୁ ପଚାରିବି।
ହଁ ପଚାରେ
ଛାଡ଼ ହେ, ତମ କଥା ଆଜିକାଲି କିଏ ଶୁଣୁଛି ଆଜ୍ଞା?
ନାଇଁ, ପଚାରୁ ରେ,
ପିଲାମାନଙ୍କୁ ପଚାରି, ମୋ ମହାପୁରୁ ତ ମୁଁ କାଢି, କୋଉ ପିଲାମାନଙ୍କୁ ପଚାରିବି ଆଜ୍ଞା?
ପଚାରେ ରେ ଭାକୁଡା, ଆଗେ ପଚାରେ ପଛେ କାଢୁ।
ମାତ୍ର ପିଲାମାନଙ୍କୁ ନ ପଚାରିଲେ ଆଜ୍ଞା ପିଲାମାନେ ମୋର ଡରିଯିବେ ଦେଖିକିରି।
ଆଉ ପଚାରିକିରି କାମ କରିବାଟା ଭଲ।
ପଚାରି ଦେଇ ପଦୁଟି ଆଜ୍ଞା, ଦେଖିବା ପଚାରୁଛି ଆଜ୍ଞା।
ପଚାରେ
ପିଲେ
ଦେଖେ, ଏଇଟା ତୋର କି ପାର୍ଟି ରେ?
ଆଜ୍ଞା, ମୋର ଦେଖୁଛ ଆଜ୍ଞା?
ତୋର ଦେଖୁଛି।
ମୋର ଦେଖୁଛ ନା ପାର୍ଟି ଆଜ୍ଞା,
ହଁ ହଁ ରେ, ଏଇଟା କି ପାର୍ଟି ରେ ତୋର?
ମୋର ଝଡ଼ିପୋକ ପାର୍ଟି।
ଏଇଟା ଝଡ଼ି ପୋକ ପାର୍ଟି।
ହଁ।
ଓ ଏବେ ଥିବେ ସବୁ ସାଲୁ ସାଲୁ ହଉଥିବେ, ଆଉ ଟିକେ ଶୋଇପଡ଼ିବେ।
ପକ୍ଷୀ ଯେତେବେଳେ
ତାର ମୁଣ୍ଡ ଉପରେ ତାର ଗୋଡ଼, ତାର ଗୋଡ଼ ଉପରେ ଆର ହାତ, ଏମିତି ସବୁ ପଡ଼ିଥିବ ସବୁ।
ହେଲେ ଆଜ୍ଞା, ମୋର ଚିହ୍ନ କଣ ଜାଣିଛ ନା ଆଜ୍ଞା?
ତୋର ଚିହ୍ନ କଣ?
ମୋର ଚିହ୍ନ ହଉଛି ଶାବୁଳ ଚିହ୍ନ।
ଭଲ ଚିହ୍ନଟା ବାଛିଛୁ।
ବେଲେ କିଏ କୋଉ ପ୍ରକାର ଚିହ୍ନ ଧରିକି ପଡ଼ିଲେ ମତେ ଆଉ ଚିହ୍ନ ମିଳିଲାନି।
ହଁ ହଁ
କିଏ ଶଙ୍ଖରେ ଠିଆ ପଡିଲା, କିଏ ହାତରେ ଠିଆ ପଡିଲା, କିଏ ପଦ୍ମ ଫୁଲରେ ଠିଆ ପଡିଲା, କିଏ କୋଉ ପ୍ରକାର ଚିହ୍ନ।
ତତେ ସାବୁଳା ଧରେଇଦେଲେ।
ମତେ ଆଜ୍ଞା ଚିହ୍ନ ମିଳିଲାନି। ମୋ ବୋପା ଶଳା ଯାଇଥିଲା ସାବୁଲା ଧରିକି କଂକ୍ରିଟ ରୋଡ ଛେଚି ଛେଚି ମୁହଁଟା ଛତିଆ କରି ରଖିଥିଲା, ଆଉ ସାବୁଲା ଧରି ଠିଆ ହେଇ ପଡିଲି, ଆଉ ମୋର ଚିହ୍ନରେ ଉଡ଼ିଲା ଆଜ୍ଞା।
ଆରେ।
ଆଜ୍ଞା।
ତୁ ଏବେ କୋଉ ମହାପ୍ରଭୁ କାଢିବୁ?
ପଚାରିବି ଆଉ ଥରେ ଆଜ୍ଞା।
ଆଉ ଥରେ ପଚାରିବୁ?
ହଁ।
ପଚାରେ।
ପିଲେ କାଢିବା କାଢିବା।
କାଢ କାଢ।
ବୋପାକୁ କାଢିବା ନା ମାକୁ କାଢିବା?
ଯାହାକୁ ଇଚ୍ଛା ତାକୁ କାଢ।
ଯାହାକୁ ମନେ ଇଚ୍ଛା ମୁଁ କାଢିବି?
ହଁ, ଯୋଉଟା ସୁଖ ଲାଗିବ।
ମାଷ୍ଟର!
କଣ ମାଷ୍ଟର?
ନାଇଁ, ପିଲାମାନଙ୍କର ସରିଲା।
ଆବେ ତୋ ମହାପ୍ରଭୁ ତୁ କାଢିବୁ ନା, କୋଉ ପିଲାକୁ କାହିଁ ପଚାରିବୁ?
କୋଉ ପିଲାକୁ କାଣେ ପଚାରିବି?
କିଛି ଲୋଡ଼ା ନାହିଁ।
ପିଲାମାନଙ୍କର କଥା ସରିଲା, ଏଥର ତମେ ମୋର ଧର।
ତୋରା ଧରିବି?
କଣ ରେ?
କଣ ନା ତୋର ଧରିବି?
ନାଇଁ, ସ୍କେଲ ଆଜ୍ଞା।
ଆଉ ସେମିତି କହୁନୁ, ମୋର ଧର।
ନାଇଁ, ସ୍କେଲ ଆଜ୍ଞା କୋଉ।
ହଁ, ସ୍କେଲରେ କଣ ଗାବୁ?
ପିଇ ଦେଇଛି।
ହଁ, ପିଇ ଦେଇଛୁ, ଜାଣିପାରୁନୁ।
ଆଜ୍ଞା ଧର।
କାହିଁ ଟିକେ ସୂତିଟା ମିଶେଇଲୁ।
କାହିଁ ଧରିଲୁ ଆଜ୍ଞା? କହିଲା ଆଜ୍ଞା, ଏଇଟା ନାଇଁ ଆଜ୍ଞା, ଦି ସାଇଡ ଛାଡ଼ିଦବ।
ହଁ।
ଯୋଉ ମଝିଟା ଉଠିକି ରହିନି ଆଜ୍ଞା, ସେଇଟାକୁ ମାଡ଼ି ପକି ଧର।
ହଁ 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 ଭାଙ୍ଗିଯିବ ରେ ଚଣ୍ଡାଳ, ମାଡ଼ି ବଇଲେ ରହିବ, ଭାଙ୍ଗିଯିବ।
ନାଇଁ ଆଜ୍ଞା, ହାତଟା ପକେଇ ରଖୁନା ଆଜ୍ଞା।
ପକେଇ ରଖିବି?
କାହିଁ?
ହଁ।
ପ୍ରେମ ରଥ ମୋର ଅଟକି ଗଲା କଲେଜ ଛକରେ, ପ୍ରେମ ରଥ ମୋର ଅଟକି ଗଲା କଲେଜ ଛକରେ, କିଏ ସେ ପ୍ରେମିକା ଏତେ ଆପଣାର, କିଏ ସେ ପ୍ରେମିକା ଏତେ ଆପଣାର, ଡାକିଲା ନଈ କୂଳରେ, ଡାକିଲା ଖୋଳା ମାଳରେ, ଫେରିଆରେ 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 ଯିବା ଆମେ ଟୋଟା ମାଳେ। ପ୍ରେମ
ମାରିକିରି କାଢ ଚଣ୍ଡାଳ ଭାକୁର, ମାରିକି କାଢ ସେଟା।
କଣ ହେଲା ରେ?
ଆରେ ପୁଅ, ଏଇଟା ତୋର ଭଜନା?
ଏଇଟା କଳିଯୁଗର।
ଆରେ ଶୁଣିଥିଲୁ ଆମେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ ଶଙ୍ଖ ଠାରେ। ତୋର ରଥ କୋଉଠି ଅଟକିଲା? ଝାଉମଣରେ, ତମ ଘରେ ରେ ପୁଅ ଚଣ୍ଡାଳ ପିଲା। ଆରେ ଏଇଟା ତୋର ଭଜନା?
ଏଇଟା ଏଇଟା ଭଲ ଲାଗିଲାନି।
ଏଇଟା କି ମହାପ୍ରଭୁ ଗୀତରେ?
ଏଇଟା କଳିଯୁଗର ମହାପ୍ରଭୁ ଆଜ୍ଞା।
ନା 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 ନା।
କାଇଁ ଆଉ ଗୋଟେ ଧରଲ।
ଆଉ ଗୋଟେ।
ଦିନର ପାକୁଡ଼ି ତୁମ ରାତିର ବରା, ଦିନର ପାକୁଡ଼ି ତୁମ ରାତିର ବରା, ତାକୁ ନ ଖାଇଲେ କାର ହୁଏନି ଝାଡ଼ା ରେ, ପିଆଜି ଦେରେ ଧରା, ରା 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 ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ଦିନର ଗଞ୍ଜେଇ ତୁମ ରାତିର ମଦ, ଆକୁ ନ ପିଇଲେ ତାର ହୁଏନି ନିଦ, ଆରେ ଗଞ୍ଜେଇ ରେ ଧୂଆଁ, ରା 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 ରା, ଗିଏ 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 ଗିଏ।
ଆବେ ବୁଢା ଚଣ୍ଡାଳ ପିଲା, ଏଇଟା ତୋର କଣ ଏଇଟା?
ଏଇଟା ସ୍କେଲ ଆଜ୍ଞା।
ଏମିତି ତୋର ମ୍ୟୁଜିକ ଏଇଟା?
ଏବେ ସିନା ଆଜ୍ଞା ତମେ ଆଜି ବେଲି ପଳେଇ ଆଇଛ।
ହଁ।
ଯୋଉ ଟାଇମରେ ଆଜ୍ଞା ମୁଁ ମଦ ଘାଟିରେ ବଇଥିବି,
ସେଇଠି ତ ମ୍ୟୁଜିକ ଏଇଟା ତୁଇ ସେ ଦେଇଥିବ।
ମୁଁ ତା ସିଏ ମ୍ୟୁଜିକ, ମୁଁ ତା ସିଏ ବାଜା, ସବୁ ମୁଁ ଏକା ଚଲଉଛି ଆଜ୍ଞା।
ଆରେ ଏ ଏଇଟା ତୋର ମହାପୁରୁ ଗୀତ, ଏଇଟା କିଛି ଭଲ ଲାଗିଲାନି ରେ?
ଆଜ୍ଞା। ଏଇଟା ଭଲ ଲାଗିଲାନି?
ନା ନା ନା।
ଟୋଟାଲି ତମ ଦେଇ ସୁଙ୍କ ଲାଗିଲାନି?
ଟିକେ ମଧ୍ୟ ନାହିଁ। କାହାକୁ ଲାଗିଲାନି, ମତେ କଣ ଲାଗିବ?
ଏଇଟା ବୋପାଙ୍କର ମହାପ୍ରଭୁ ଡାକିଲେ ଭଲ ଲାଗିଲା?
ନା ନା।
ହଉ, ସେ ମାଙ୍କର ଚରଣର ବିନ୍ଧରେ ଗୋଟେ ଗାଇ।
ବିନ୍ଧରେ ନାଇଁ ରେ, ମାଙ୍କର ଚରଣା ବିନ୍ଦରେ।
ମାଙ୍କର ଚରଣର ବିନ୍ଦରେ।
ହଁ, ବୋଲେ।
ହଉ, ଗାଉଛି। ମା ମଥାରେ ସିନ୍ଦୁର ଟୋପା, ପାଦରେ ମାର ନାଲି ଅଳତା, ତାରିଣୀ ନାମଟି ତାର, ଜଗତକୁ ସିଏ କରେ ଉଦ୍ଧାର, ମା ଜଗତକୁ ସିଏ କରେ ଉଦ୍ଧାର।
ମାଳରେ କେଡ଼େ ତୋ ଆଶା ମା, ମନ୍ଦାର ମାଳରେ କେଡ଼େ ତୋ ଆଶା। ବହୁ ଦୂରୁ ଆସିଛି ମୁଁ, ଘଟଗାଁ କେବେ ଦେଖିନି, ବାନା ମାର ଦେଖାଗଲା ଘଟଗାଁ ବୋଲି ଜାଣିଲି। ବହୁ ଦୂରୁ ଆସିଛି ମୁଁ, ଘଟଗାଁ କେବେ ଦେଖିନି, ବାନା ମାର ଦେଖାଗଲା ଘଟଗାଁ ବୋଲି ଜାଣିଲି। ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି। ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି। ତୁ ଥାଇ ଅଛୁ ସେଠି ତୋରି ହାତରେ ତୋରସି ଦେଲି ମା, ତୋରି ହାତରେ ତୋରସି ଦେଲି। ମା ମଥାରେ ସିନ୍ଦୁର ଟୋପା, ପାଦରେ ମାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ମାର ନାଲି ଅଳତା। ତାରିଣୀ ନାମଟି ତାର, ଜଗତକୁ ସିଏ କରେ ଉଦ୍ଧାର ମା, ଜଗତକୁ ସିଏ କରେ ଉଦ୍ଧାର ମା, ଜଗତକୁ ସିଏ କରେ ଉଦ୍ଧାର ମା, ଜଗତକୁ ସିଏ କରେ ଉଦ୍ଧାର, ଜଗତକୁ ସିଏ କରେ ଉଦ୍ଧାର।
ଏ ରେ
ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ।
ରେ, ତୁ କୁଆଡେ ଆସିଲୁ, କଣ କରିବୁ, କି ପିଲାରେ ତୁ, କି ପିଲାରେ?
ମୋ ପାଦୁଅ ପାଣ୍ଡିଆ କି ପିଲା?
ହଁ,
ଆମ ଆଜ୍ଞା ପଚାରୁଛି ତୁ କି ପିଲା? ଦେଖୁନ ଆଜ୍ଞା, ମୋ ପେ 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 ପେ
କଣ ବେ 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 ବେ? ହଁ, ପେଣ୍ଟଟା ଦେଖୁଛି।
ପେଣ୍ଟଟା ଦେଖୁନ ଆଜ୍ଞା, ନାକ ତଳେ ନିଶ ଅଛି, ପଚାରୁଛ କି ପିଲା, ଅଣ୍ଡରା ପିଲା।
ଆରେ ତତେ ଅଣ୍ଡା ମାଇ ପଚାରୁନି, ମତେ ଦେଖା ଯାଉଛି ରେ ପୁଅ, ବେଇଲ ନା ତତେ କହିଲ।
ଆଉ ତମେ ବେଇଲ
ଏଇ ଆରେ ତତେ ଅଣ୍ଡା ମାଇ ପଚାରୁନି, ତୋ କୂଳରେ କଣ
ଆଜ୍ଞା ମୋ କୂଳରେ
କୁକୁଡ଼ା ଭଳିଆ କେମିତି ହଉଛି ଦେଖରେ ପୁରା। ହଁ,
ଆମ ମା ଆଜ୍ଞା କହୁଛି ତ
ଚଣ୍ଡାଳ ଭାକୁଡ଼ା ଗାଳି କରୁଛୁ ରେ।
କାଣେ ମୁଁ ଗାଳି କରିବା?
ଆଉ କଣ କହିଲୁ?
ମୁଁ କହିଲି ଆମ ଆଜ୍ଞା ପଚାରୁଛି ମୋ କୂଳରେ। ଆଜ୍ଞା ମୋ କୂଳରେ ହଉଛି ଆଜ୍ଞା ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ପଣିସ କୋଳ, ଆଉ ମଣିଷ କୋଳ ହଉଛି ଆ କୋଳ ତା କୋଳ ତାର
ଚୁପ୍ ବେ, ଚୁପ୍ ବେ, ଚୁପ୍ ଚୁପ୍। ମୂର୍ଖ ଭାକୁଡ଼ା ହୁଗୁଳା ହରେ, ତତେ କୂଳ ପଚାରିଲି ମାନେ ତୋର ସଠିକ ଜାତି।
କଣ ଜାତି
ଜାତି କଣ? ଜାତି ସିଡିଲି କାଷ୍ଟ।
ସିଡିଲେ କ୍ୟାସ୍। ହଁ, ଏଇଟା ଇଂରାଜୀ ଗାଜୁ ଇଂରାଜୀ, ଏଇଟା ପୁରା ଇଂଲିଶ କହିଦେବି ଆଜ୍ଞା।
ଏଇଟା କୋଉ ଭାଷା କହିଲୁ? ଇଂରାଜୀ। ଇଂରାଜୀ ଆସୁଛି? ଆରେ ଏଇଟା ଗୋଟେ ଓଡିଆ ଭଦ୍ର ମଣ୍ଡଳୀ।
ଏଇଟା ଓଡ଼ିଆ ଭଦ୍ର ନଳୀ।
କି ନଳି ଗୁଳି ପିସ୍ତୁଳି କାଢୁଛୁ ବେ?
ଆଉ
ଏଇଟା ଓଡିଆ ଭଦ୍ର ସମାଜ।
ଏ ଧରିତ୍ରୀ ସମାଜ ନା କଣ ଆଜ୍ଞା?
ଧରିତ୍ରୀ ଦୈନିକ ଆଶା ସମାଜ ପେପର ପଢିଦେବେ।
ଆଉ
ନାଇଁ ରେ, ମାନେ ଗୋଟେ ଧରିନୁ, ଏଇଟା ଗୋଟେ ଭଦ୍ର ସଭା।
ଭଦ୍ର ସଭା।
ଭଦ୍ର ସଭାରେ ଓଡିଆ ବାପା ଭାଇ ମାନେ ବସିଛନ୍ତି।
ହଁ ହଁ, ଯାହା କହିବି ଓଡ଼ିଆରେ କହିବି, ଓଡ଼ିଆ ମାଡ଼ ମାରିବ ଓଡ଼ିଆ, ପୁରା ଓଡ଼ିଆ କହିବି, ପୁରା କଞ୍ଚା ହାଡ଼ି ବିଲାବେ।
ଯାହା କହିବୁ ଓଡିଆରେ କହ। ଓଡିଆ। ହଁ, ବଢିଆ। କାହିଁ କହିଲୁ? ଏ ଏତେ ବଡ ଭଦ୍ର ସଭାରେ ମଦ କାହିଁ ଢଳୁଛୁ? ଗୋଡ ହାତ ବାଜିବ, ଛୁମୁରେ ଛୁମୁ ବେ।
କିଏ ବେ? କିଏ ବେ?
ତୁ ବେ, ତୁ ଏକା ବେ।
କିଏ କହିଲା ଛୁଆଁ ବେ? ତୁ କହିଲୁ କି ବେ?
ହଁ,
ଛୋଡ଼ି ଛୋଡ଼ି ମାରି ଫଟେଇ ଦେବି ଚିହ୍ନୁ। କିଏ କହିଲା ଛୁଆଁ? ନା କିଏ କହିଲା ଛୁଆଁ?
ମୂର୍ଖ ପିଲା। ଆରେ ଆମେ କହିଲୁ
କଣ ଆଜ୍ଞା ରାତି ଅଧରେ ଛୁଆଁ କାଢୁଛ ଆଜ୍ଞା?
କଣ ହେଲା କି?
ଆଜ୍ଞା ମାତ୍ର ସବୁ ପ୍ରକାର ଛୁଆଁ ଅଛି, ମାତ୍ର ତିନି ପ୍ରକାର ଛୁଆଁ ନାହିଁ ଆଜ୍ଞା।
କଣ ତିନି ପ୍ରକାର ଛୁଆ ନାହିଁ?
କ୍ଷୀର ନୀର ଚମରେ ଆଜ୍ଞା ଛୁଆଁ ନାହିଁ।
କ୍ଷୀର ନୀର ଚମରେ ଛୁଆ ନାହିଁ, କଣ ପାଇଁ?
ନା
ଆରେ କ୍ଷୀର ବୋଲନ୍ତେ କୋଉ କ୍ଷୀର?
ନାଇଁ ଆଜ୍ଞା, କ୍ଷୀର ବୋଲନ୍ତେ ଆଜ୍ଞା ତମେ ଯୋଉ ଷଣ୍ଢର କ୍ଷୀର ପିଉଛ।
ଷଣ୍ଢ ତମର କ୍ଷୀର ଦଉଛି?
ନାଇଁ ଆଜ୍ଞା, ପିଇ ଦେଇଛି ଆଜ୍ଞା, ପାଟି ବାନ୍ଥୁଳି ଯାଉଛି ଆଜ୍ଞା।
ପାଟି ବାନ୍ତୁଳି ଯାଉଛି।
ଆଜ୍ଞା ତମେ ଯୋଉ ଗୋମାତାର କ୍ଷୀର ଖାଉଛ, ଆମେ ହେଲେ ସେ ଗୋମାତାର କ୍ଷୀର ଖାଉଛୁ ନା?
ହଁ ହଁ,
ତାହିଁରେ ଆଜ୍ଞା କି ଛୁଆଁ ରହିଲା ଆଜ୍ଞା?
ତୁ ଯେ କ୍ଷୀରରେ ମହାପୁରରେ ଢାଳିଲୁ, ଆମେ ସେ କ୍ଷୀର ମହାପୁରରେ ଢାଳିଲୁ, ହେଲେ କ୍ଷୀରଟା ଛୁଆ ନାହିଁ।
ସେ ମହାପୁରୀ ଆଜ୍ଞା ଢାଳିଲ, ତାହିଁରେ ନୀର।
ଆଉ ଗୋଟେ ନୀର ବୋଲନ୍ତେ?
ନୀର ବୋଲନ୍ତେ ସେ ଯୋଉ କେଶିୟ ବାଲା ନୀର ନାହିଁ ଆଜ୍ଞା।
ଆଉ କୋଉ ନୀର?
ନୀର ବୋଲନ୍ତେ ଆଜ୍ଞା ପାଣି।
ପାଣି।
ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ଆମେ ସେ ବନ୍ଧ ପୋଖରୀରେ ପଇକିରି ବାହାରୁଛୁ।
ହଁ।
କିନ୍ତୁ ତୋର ତୋଠଟା ଅଲଗା ରେ, ଆମ ତୋଠରେ ଗାଧଉନୁ।
ଆଜ୍ଞା, ଟୋଠ ସିନା ଅଲଗା ଆଜ୍ଞା, ପାଣି ପାଣି ନାଗିନି ଆଜ୍ଞା।
ପାଣିଟା ଗୋଟିଏ।
ସତ କଥା।
ପାଣି ଛୁଆଁ ନାହିଁ।
ତମେ ଯୋଉ ପାଣିରେ ପଉଛ, ଆମେ ହେଲେ ସେ ପାଣିରେ ଆଜ୍ଞା ପଉଛୁ ନା।
ହଁ।
ସତ କଥା।
ତାହିଁରେ ଆଜ୍ଞା କି ଛୁଆଁ ରହିଲା ଆଜ୍ଞା?
ହେଲେ ପାଣିରେ ଛୁଆଁ ନାହିଁ। ଆଉ ଗୋଟେ କଣ କହିଲୁ?
କ୍ଷୀର ଗଲା ନୀର, ନୀର ଗଲା ଚମ।
ଲାଷ୍ଟ ରହିଲା ଚମ।
ଚମ ବୋଲନ୍ତେ ଆଜ୍ଞା ଶରୀର।
ଆମ ଦେହର ଚମଡ଼ା, ଆମ ଦେହଟା,
ହଁ ଆଜ୍ଞା।
ହଁ,
ହଁ, ତମେ ଆଜ୍ଞା ଯୋଉ ଗାଣ୍ଡି ବସରେ ଚଢୁଛ କଣ?
ଏଇଟା କେମିତି ଛୁଆଁ ନାହିଁ?
କହିଲି ତ।
ହଁ,
ଆଉଟା ହୁଏ ନା, ଧୀରେ କହ।
ତମେ ଯୋଉ ଗାଡି ବସରେ ଆଜ୍ଞା ଚଢୁଛ, ଆମେ ହେଲେ ସେ ଗାଡି ବସରେ ଆଜ୍ଞା ତମେ ହାମ୍ବୁଡି ଗଲେ ହେଲେ ମଧ୍ୟ ଆମେ ତମ ଉପରେ
ହଁ
ଏ ଗାଁକୁ ଆସିଲା ସମୟରେ ଆମେ ସମସ୍ତେ ଗୋଟିଏ ଗାଡ଼ିରେ ଆସିଲେ,
ଚଢିକି। ହଁ,
ହଁ
ଆସିଲେ ଆଜ୍ଞା।
ଗୋଟିଏ ଗାଡ଼ିରେ ଆସିଲେ।
ହଁ,
ତମେ ତ ଦେଖିଥିବ ବୁଢା ଲୋକଟେ କେମିତି ହାମ୍ବୁଡି ହାମ୍ବୁଡି ଗଲା କରୁ, ମୁଁ ତାଙ୍କ ଉପରେ ଚଢିକି ସେ ଭିତରେ ଆଜ୍ଞା ପଇ ପଡିଲି ନା ଗଲି ଏରି ଆଜ୍ଞା।
ଦେଇ ପଡ଼ିଲୁ। ହଁ
ଯେତେବେଳେ ଆଜ୍ଞା କଣ୍ଡକ୍ଟର କହିଲା, ଏ ବାପ ତୁ ଏଇଠି ଆ, ଏମିତି କହିଲା,
ଆରେ ତୁ କୋଉଠି ଚଢିଲୁ? ତୁ ବସରେ କୋଉଠି ଚଢିଲୁ?
ମୁଁ ଏଇଠି ଆସ୍କାରେ ଚଢିଲି,
ଆସ୍କାରୁ ଏଇଠି ପର୍ଯ୍ୟନ୍ତ ସିଟ୍ ମିଳିଲାନି।
ସିଟ୍ ମିଳିଲାନି ମତେ। ଲାଷ୍ଟକୁ ନେଇକିରି ଗୋଟେ ଏଡ଼େ ବଡ଼ ଖମ୍ବୁଟାରେ କହିଲା, ଏଇଟାକୁ ଧରିକି ଠିଆ।
ସେ ବସର ପାଇପିଟା ଅଛି, ସେ ପାଇପିଟାକୁ ଧରିଦେଲା କଣ୍ଡକ୍ଟର, ଏଇଟା ଧରିକି ଠିଆ ହେଇଥା।
ହଁ, ସେଇଟା ଧରେଇଦେଲା, କହିଲା ଏଇଟା ଧରିକି ଠିଆ ହେଇଥା।
ହଁ
ଆସିଲା ପର୍ଯ୍ୟନ୍ତ, ରାମପୁରରେ ଓହ୍ଲେଇଲା ପର୍ଯ୍ୟନ୍ତ ତୁ ସେମିତି ଅଛୁ।
ଆଜ୍ଞା, ତମେ ତ ଆଜ୍ଞା ମୋ ପାଖରେ ଥିଲ।
ହଁ,
ସିଟ୍ ମିଳିଗଲା ରେ।
ଯେତେବେଳେ ଆଜ୍ଞା ଡ୍ରାଇଭର ଚାରି ପ୍ରକାର ଗେର ପକେଇ ଧାଇଁ ଯାଉଥିଲା,
ବ୍ରେକ୍।
ହଁ
ଏ ଯୋଉ ଆମର ସିଆରି ମାଳ ଯୋଉ ନାଇଁ କି ଆଜ୍ଞା, ଚେରମାରିଆ ଚେରମାରିଆ, ସେଇଟା ଗାବୁ ପରା ଯେତେବେଳେ ବ୍ରେକ୍ ମାରିଦେଲା, ତମ ଚମଡ଼ାକୁ ଆମ ଚମଡ଼ା ଘଷିହେଲାନି ଆଜ୍ଞା,
ହଁ, ସେରା ମାରିଆ, ତୋ ଦେହକୁ ଆମ ଦେହ ଲାଗିଲା, ସେଇଠି ଛୁଆ ନାହିଁ।
ଲାଗିଗଲା। ତାହେଲେ ଆଜ୍ଞା କି ଛୁଆଁ
ମାତ୍ର ସତ କଥା।
ହଁ,
ଆଜ୍ଞା? ଆଜିକାଲି ଛୁଆଁ କଲେ ଚାଲିବନି ଆଜ୍ଞା।
ହଁ,
ଛୁଆ କହିଲେ ଚଳିବନି।
ଆମର ଶ୍ରୀ ଶ୍ରୀ ଇନ୍ଦିରା ଗାନ୍ଧୀ ନଳ ନଗେଇ ଟେକି ଦେଇଛି।
ଆରେ
କଣ
କହିଲି ଗୋଟେ ଥର ଭାଷା ସଂଯୋଗ କଥା କର।
ହଁ,
ଆଉ ମୁଁ କଣ ତୋତେ ଭୁଲ ହେଲି କି ନହା କଥା କହୁଛୁ?
ଇନ୍ଦିରା ଇନ୍ଦିରା ଆସିନି କହୁନୁ
ଇନ୍ଦିରା ଗାନ୍ଧୀ ଆଉ ନଳ ନଗେଇ ଆମ ଟେକି ଦେଇଛି ଆଜ୍ଞା ଉପରକୁ।
କୋଉଠି ଉପରକୁ ଦେଇଦେଇଛି।
ହଁ, ଏବେ ସବୁ ଆମେ ଜନ ବୋଲଉଛୁ ଆଜ୍ଞା।
ତୁ ଏବେ କଣ ବୋଲୁଛୁ? ଜହ୍ନ ଜହ୍ନ ନା
ହଁ,
କହିପାରିବୁ କେମିତି ଜନ ବୋଲଉଛୁ?
ପତା ଜହ୍ନ
କହୁଛି ଆଜ୍ଞା,
ଆର ପ୍ରଣାଳୀ,
କାଇଁ କହିଲୁ?
ଆର ପହ୍ନାଳି କହିବି ଆଜ୍ଞା, ପ୍ରଣାଳୀ କହିବି, କହୁଛି ଆଜ୍ଞା।
ପ୍ରଣାଳୀ ପ୍ରଣାଳୀ କାଇଁ? ଏ
ଜାତି ମୋହର ମୁଁ ତ ତୋହରି ଜନ ହେ ତୋହରି ଜନ ଜାତି ମୋହର।
ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆହୁରି ଆଜ୍ଞା ଯେ ଛୁଆ କହିବ କହିଦି ରହିବ, ଆହୁରି ଆଜ୍ଞା ଯେ ଛୁଆ କହିବ ହେ ଭିତରେ ପଇବ, ଲେଖା ପଢା କଲେ ବାହାରି ବାହାରିବ ଆଜ୍ଞା।
ହଁ, ଯେ ଛୁଆ କହିବ ଭିତରେ ପଡ଼ିବ,
ଭିତରେ ପଇବ ବୋଲେ ଜାଣିପାରିଲନି ଆଜ୍ଞା?
ଆଉ ଥରେ ଲେଖାପଢ଼ା କରିବ, ଜାମିନ ଦରକାର ହଉଛି।
ବା ହଁ ଆଜ୍ଞା,
ହଁ, ତମର ଘର ପଟଡ଼ା ନେଇକି ଥୋଇଲେ ତୋତେ ଜାମିନ ମିଳିବ।
ଜାମିନ ମିଳିବ।
ଏତେ ସରକାର ସୁବିଧା କଲେଣି, ଆଉ କଣ ହବ?
ହଁ ଆଜ୍ଞା। ଆହୁରି ଆଜ୍ଞା ଯେ ଛୁଆ କହିବ ହେ କହିଦି ରହିବ, ଆଜି ଏହା କରିଛି ଭାରତ ଆଇନ ହେ ଜାତି ଆମେ ତ ହରିଜନ ହେ ଜାତି ଆମର।
ହଁ, ଜାତି ଆମର, ଆମେ ତ ହରିଜନ, ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର। ଆରେ ବଜୁରିଆ, ପଡୁଛୁ ବେ, ପଡିଯିବୁ ବେ।
ଏ ବେଜାବାଲର ଏତେ ଜଲ୍ଦି କେମିତି ଛିଡ଼ି ଯାଉଛି ରେ?
କି ତୋର କଣ ହଉଛି କି?
ଆଗେ ଏମିତି ଛିଡ଼େଇବା ନଥିଲା ରେ, ଖାଲି ତା ଗାଣ୍ଡି ତା ଗାଣ୍ଡି ନଗେଇ ରଖୁଥାଏ, ଏବେ କେମିତି ଛିଡ଼େଇ ଦଉଛି କେଜାଣି?
ହଁ, ଆରେ ଭାଇ ଜୁରିଆ, ତୁ ସେଟା ହାତରେ ଗୋଟେ କଣ ଧରିକିରି ଆସିଥିଲୁ, ଆସିଲା ବେଳେ ହଲ ହଲ କରୁଥିଲୁ, ସେଟା କୁଆଡେ ନେଲୁ?
ବୁଦ୍ଧି ଖରାପ ହେଲାଣି ବେଜାବାଲାର। କଣ ଆଜ୍ଞା? ଏଇଟା ଆଜ୍ଞା, ଏଇଟା ମଦ।
ଏଇଟା କଣ ରେ?
ମଦ।
ହଁ, କଣ
ଆରେ ଭାଇ,
ଆରେ ନା ମଦ ବୋଲି କାହିଁକି ହେଲା?
ଏଟା ମଦ
ଆରେ ଆଜ୍ଞା, ମଦ ବୋଲେ କାହିଁକି ହେଲା ବେଲେ ମରେ ମରିବ ଦରେ ଦରିଦ୍ର ହବ।
ଆରେ ତୁ କହୁଥିଲୁ ମତେ ମରେ ମହାନ ଦରେ ଦୟାମାନ, ଏବେ କହୁଛୁ ମରେ ମରିବ ଦରେ ଦରିଦ୍ର ହବ।
ଦୟାବାନ ଯେ ଆଜ୍ଞା ଦରେ ଦରିଦ୍ର। ଆର ପହ୍ନାଳି ହେଲେ ଅଛି ଆଜ୍ଞା।
ଏତେ ସବୁ ଜାଣିଛୁ
କଣ? କାଇଁ କହିଲୁ? କାଇଁ କାଇଁ?
ହଁ,
କାର ପ୍ରଣାଳୀଟା
ହଁ, କାଇଁ କହିଲୁ?
କହୁଛି ଆଜ୍ଞା।
କାହିଁ?
ହେ ମମତ ମନକୁ କଲୁ କେଡ଼େ ଆନନ୍ଦ, ହାଏ ମମତ ମନକୁ କଲୁ କେଡ଼େ ଆନନ୍ଦ। ବିପଦ ଆପଦ ସମ୍ପଦ, ହାଇ ମମତ ମନକୁ କଲୁ କେଡ଼େ ଆନନ୍ଦ, ହାଇ ମମତ ମନକୁ କଲୁ କେଡ଼େ ଆନନ୍ଦ।
I ମୋ ମଦ ମନକୁ କଲୁ ବଡ ଆନନ୍ଦ, I ମୋ ମଦ।
ଖାଇଲେ କଣ କଣ ଦରକାର ହଉଛି?
ତାକୁ ଆହୁରି ଚାଖଣା ଦରକାର ଆଜ୍ଞା।
କଣ ଚାଖଣା?
ଆହୁରି ମଦକୁ ହୁଏ ନୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା, ମଦକୁ ହୁଏ ନୋଡ଼ା ପେଣ୍ଠି ଗଞ୍ଜା କୁକୁଡ଼ା, ହାୟ ମୋ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ମୋ ମଦ ମନକୁ କଲୁ କେଡ଼େ ଆନନ୍ଦ। ଏହିପରି ଆଜ୍ଞା ପ୍ରଣାଳୀ ଅଛି ଆଜ୍ଞା।
ଆରେ ବଜୁରିଆ, ଏତେ ବଡ ଗୋଟେ ଭେଣ୍ଡିଆ ଟୋକା ହେଲୁଣୁ, ବାହାସାହା ହେଇଛୁ ନା ନାଇଁ?
କଣ ହେଲା ଆଜ୍ଞା? ହଁ, କଣ ଆଜ୍ଞା ଏ ରାତି ଅଧରେ ଆଜ୍ଞା କୁଆଡ଼େ ବାହାରକୁ ପଠଉଛ?
ବାହାଘର ବାହାଘର।
ଯୋଉ ପ୍ରକାର ଆଜ୍ଞା ପାହାଡ଼ ପର୍ବତ ଅଛି, ଯଦି ଆର ଭଳିଆ ମାଇ ପୋକଦି ଭାଲୁ ହେଇଥିବ ମତେ ରଖ
ହଁ, ପୋଖରୀ, ଏ ଗାଁର ପୋଖରୀ ଜାଣିପାରିଲୁନୁ, ଗୋଟେ ଟେମ୍ପୁ ଭଡା କରି ପିତ୍ତଳ ଗାଁ ଭିତରକୁ ପଳେଇଥିଲୁ, ପୋଖରୀ ମଧ୍ୟ ଜାଣିପାରିଲୁନୁ।
ଆଜ୍ଞା। ଯୋଉ ପ୍ରକାର ପାହାଡ଼ ପର୍ବତ ଅଛନ୍ତି, ଯଦି ପୋକଦି ଭାଲୁ ଥିବ ମୋର ପୁରା ଛୋ ଛୋ ଛୋଟ ଭାଲୁକୁ ବଡ଼ ଭାଲୁ।
ହଁ, ଆରେ ଛୋଟ ଭାଲୁ ରାମ୍ପି ଦବ, ଛୋ ଛୋ କଣ ହଉଛୁ ବେ?
କୁଆଡ଼େ ଆଜ୍ଞା ଏ ରାତି ଅଧରେ କୁଆଡ଼େ ପଠଉଛ ଆଜ୍ଞା ବାହାରକୁ ଆଜ୍ଞା?
ଆରେ ତୋତେ ମୁଁ କଣ କହିଲି?
କଣ ଆଉ କଣ କହିଲ?
ବାହାରକୁ ମାନେ ଝାଡା ଯିବା କଥା କହିଲି। ନାଇଁ ରେ, ବାହାଘର ମାନେ ତୋ ବୋଉ ପିଲା ହାର, ତୋ ଡିସ୍କୋ ଡାଙ୍ଗାର ମମି।
ଆଉ ଓ ମୋ ବୋଉ ପିଲାର କୁଟୁମ୍ବ ଘର, ଓ ମୋ ଡାଙ୍ଗର ମମି
ହଁ,
ଏ ଡାଙ୍ଗ ଅଛି ରେ, ପଳେଇଲିଣି, ଡାଙ୍ଗ ନାହିଁ।
ହେଇଛି ଆଜ୍ଞା, ହେଇଛି।
କହିଲୁ,
ଏଇଟା ଆଜ୍ଞା ଲେଖିକିରି କହିବେ।
ଲେଖିଦବୁ?
ହଁ ଆଜ୍ଞା,
ହଁ, କହିଲେ ବୁଝିପାରିବନି, ଲେଖିଦେ।
ଏ ଯୋଉ ଆଜ୍ଞା ନାଇଁ କି ଆସ୍କା ମେଡିକାଲରେ କହିଲା, ହରେ ପୁଅ ଜୁରିଆ,
ହଁ,
ହଁ
ବେଶୀ କୋଟେ ବିଜି ବିଜି ପିଟି ପିଟି ହବୁନୁ,
ହଁ ହଁ
ପାଟି କଲେ ସ୍ୱାସ୍ଥ୍ୟ ଖରାପ।
ତୋର ସିଲେଇ ଫିଟିଯିବ।
ହଁ, ଯାହା କହିବୁ ଲେଖିଦେବୁ।
ଏଇଟା ଲେଖିକିରି କହିଦେବି ଆଜ୍ଞା।
ହଁ, କହ।
ହଁ, ଲେଖିଦେ ଚଞ୍ଚଳ।
ଏଇଟା ଆଜ୍ଞା ଧରିନିଅ ଗୋଟେ
ସ୍କୁଲ
ସ୍କୁଲ କଲେଜ।
ଏଇଟା ହଁ ହଉ,
କଲେଜ ଏଇଟା ହେଲା ଧରିଲେନି, ହେଲା
କଲେଜ ନ କରିପାରିଲେ ଘରେ ବ, ଲେଖାପଢ଼ା ଯଦି ନ କରିପାରୁ ଘରେ ବୋଉରୁ
ହେଲା ଧରେ କଲେଜ
ଏଇଟା କଲେଜ ନ କଲେ ଧୀରେ ଶୋ।
ଧୀରେ ଶୋ
ହେଲା ରେ।
ବାସ୍। ହେଲେ ଏ କଲେଜରେ ତୁ ଏଠି କଣ?
ଆଜ୍ଞା। ଓରା ସବୁ ମୁଁ ମାଷ୍ଟର,
ତୁ ଶଳା କି ମାଷ୍ଟର?
ମୁଁ ହୁମ୍ପୁ ହୁମ୍ପିବାକୁ ଗଳା ଘୁଷିଆ।
ଏଇଠି ଯେତେ ବସିଛନ୍ତି ଏଗୁଡାକ କିଏ ସେ?
ଆରେ
ଓରା ସବୁ ମୋର ଛାତ୍ର।
ସବୁ ଗୁଡାକ ଛାତ୍ର।
ହଁ, ଛାତ୍ରୀ ଥିଲେ ଆଜ୍ଞା
ଛାତ୍ରୀ କାହିଁ ଗୋଟିଏ ହେଲେ ନାହାନ୍ତି ରେ? କଣ ପାଇଁ ପଳେଇଲେ?
ଦିଟା
11ଟା ଥିଲେ ଯେ 9ଟା ପରେ ଏବେ ସବୁ 2ଟା ଅଛନ୍ତି ସବୁ ଆଜ୍ଞା।
ହଁ, ଗଲେ କାହିଁକି? କଣ ପାଇଁ ଗଲେ ରେ?
ମୋର ବୁଦ୍ଧି ଖରାପ ଯୋଗୁଁ ସବୁ ପରେ।
ତୋ ବୁଦ୍ଧି କଣ ଭାଇ?
ମୋ ବୁଦ୍ଧି ସବୁ ମାଇଲି କୁକୁର ଭଳି ଆଜ୍ଞା।
ମାଇଲ କୁକୁର ବି ଗଲା ହସେ।
ହଁ
ଆରେ ଭାଇ, କାଇଁ ମାଇଲ କୁକୁର ଯେମିତି ଦେଖିଛୁ ନା?
ଓ ହଁ ହଁ,
ମାଇଲ କୁକୁର ଯେମିତି ସେମିତି କାଇଁ ଦେଖିଲୁ?
ସେମିତି ଲେଖିବି ନାଇଁ, ଭଲରେ ଲେଖି ନା ମାଇଲି କୁକୁର ଭଳିଆ କାଣ ଲେଖି ଆଜ୍ଞା?
ଆଉ
କାହିଁ ଚଞ୍ଚଳ ଲେଖେ, ଚଞ୍ଚଳ ଲେଟ୍ ହଉଛି।
ଲେଖେ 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 ଲେଖେ,
ଲେଖୁଛି ଆଜ୍ଞା।
ଲେଖିଲୁ?
ଆଜ୍ଞା ଦେଖ ମୋର
କଣ ଦେଖି?
ଲେଖୁଛି, ଲେଖେ।
ଅଭିନୟ ଆଜ୍ଞା।
ହଁ,
ଏଇଟା ଧରିନିଅ ଗୋଟେ ବ୍ଲାକ୍ ବୋର୍ଡ, କଳାପଟା।
ମା କଳାପଟା। ହୁଁ,
ଆଉ ଏଇଟା ଦେଖୁଛ ନା, ଏଇଟା ଶିରା ବୋତଲ।
ହଁ, ଏଇଟା କଣ? ହଁ, ଶିରା ବୋତଲ।
ଆଉ ଏଇଟା ଦେଖୁଛ ଯୋଉ ଡେଙ୍ଗୁଟା, ଏଇଟା ଚଖଡ଼ି।
କଣ ଏଇଟା? ହଁ, କଣ ଏଇଟା? ଅନ୍ଧକୁ ହାଇକୋର୍ଟରେ ଦେଖିଲେ ସେ ହଁ କରିବ। ଚଣ୍ଡାଳ ପୁଅ, ଆଙ୍ଗୁଠିଟା ଦେଖାଉଛୁ ଖଡିଟା।
ନାଇଁ ଆଜ୍ଞା, ଆର ପହ୍ନାଳି ଅଛି ଆଜ୍ଞା।
ଆରେ ଭାଇ,
ଆଉ କଣ ପ୍ରଣାଳୀ?
ହଁ, ଆର ଆଜ୍ଞା ପହ୍ନାଳି ଆଜ୍ଞା।
ଏଇ
ଯେତେ ରାଣ୍ଡି ପୁଅ ଛକରେ ଭେଟ, ଯେତେ ରାଣ୍ଡି ପୁଅ ଛକରେ ଭେଟ, ଆମ ନବଘନ ଆଜ୍ଞାଙ୍କର ଭଙ୍ଗା ସିଲିଟୁକୁ ଏ ଚଖଡ଼ି ଆଜ୍ଞା।
କଣ? ହଁ,
ଏବେ ଆଜ୍ଞା ଏତିକି ଥିଲା, ଆହୁରି ଘଷି ଘଷି ଆଜ୍ଞା ସରିଗଲାଣି।
ସମସ୍ତଙ୍କୁ ଗୋଟେ ଗୋଟେ ଧରେଇ ଯଦି। ହଁ,
ସରିଗଲାଣି। ହଁ, ଦେଖେ
ଲେଖୁଛି ଆଜ୍ଞା।
ଲେଖେ
ହାମ୍ପଳ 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 ଠୋଳ, ଏମିତି ଗୋଟେ ନାରୀ ହେଲାଣି
ଚଞ୍ଚଳ ଲେଖେବେ। ଚଣ୍ଡାଳ ତାଙ୍କ ଉପରେ ପଡୁଛି ଛେପ।
ମୂର୍ଖ ପିଲା ଥୋପି।
ଆଜ୍ଞା।
ଏଇଟା କଣ ରେ ତୋର? ଏଇଟା 10 ଥର ନା 15 ଥର ପୁଅ?
ଏଇଟା 10 ଥର, 10 ଥର ଆଜ୍ଞା
ହଁ, ଲେଖେ ଲେଖେ।
ଡଷ୍ଟର ଡଷ୍ଟର
ଲେଖୁଛି ଆଜ୍ଞା।
ହୁଁ,
ହାଙ୍କଳଂ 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 ଠୋଳ, ଏକାନି ଗୋଟେ ଏମିତି
ଏମିତି।
ହଁ
ଏକାଣ୍ଡା ନୟ କର ଆଜ୍ଞା।
ହଁ, ନ କରୁଛ।
ହଁ, ଜୋରେ ଟିକେ କହ, ନ ଖାଇଲା ବେଳେ କେମିତି?
ହାମ୍ପଳମ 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 ଠୋଳମ, ଏକାନି ଗୋଟେ ଏମିତି ଏମିତି।
ହଁ, ଜୋରେ କହ। ହଁ,
ହଁ,
ଏଥର ମଝିଟା ନୟ କର।
ମଝିଟା କେମିତି ଲୟ କରି ଲେଖିଲୁ ମଝିଟା?
ତୁ ଲେଖୁନୁ ମଝିଟା।
ନାଇଁ, ମୁଁ ଲେଖୁଛି, ନୟ କର ଆଜ୍ଞା।
ଚଞ୍ଚଳ ଲେଖିବା ପାଇଁ ସମୟ ଲେଟ୍ ହେଲାଣି।
ହଁ, ଲେଖୁନୁ। ହଁ,
ହାଙ୍କଳମ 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 ପଳମ, ଏମିତି ଗୋଟେ ଆଜ୍ଞା ଚକାଟେ ହେଇଛି। ଏଇଠୁ ଏମିତି ଉଠି ପଡ଼ିଛି, ଏମିତି ଭିତରେ ପଡ଼ିଯାଇଛି।
ବୁଝିଗଲି, ଏଇଟା
ଓହୋ,
କଣ ବୁଝ କାହିଁ କଣ
ଯାହା ଲେଖିଲୁ ଜାଣିଦେଲି। ଏପଟେ ଲେଖିଲୁ ଗୋଟିଏ କ, ସେପଟେ ଗୋଟିଏ କ, ମଝିରେ ଯୋଉ ଲେଖିଲୁ ଏଇଟା ହେଲା ଟେକିକିରି ବଙ୍କା ହେଇଗଲା, ଏଇଟା ହେଲା ଟ।
ହଁ
କଟକ କଟକ କୁକୁଡ଼ା ଭଳିଆ ହଉଛି।
ଏପଟେ କଟି ଗଲେ କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ।
ଏପଟେ କ କଟି ଗଲେ।
କକ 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 କକ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
ହରିଶଳା ଘରେ ରହି ମୁଞ୍ଜେ, ଶାଳୀ ଘରେ ରହି ମୁଞ୍ଜେ, ଦାଣ୍ଡ ମାରୁଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା।
ହଁ, ରହି ମୁଁ ତ ଗଞ୍ଜା ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଆରେ ମଜୁରିଆ, ଏସବୁ ଛାଡ଼ିଦେ, କୋଉଟା ଧରିବୁ?
ଆଜ୍ଞା ଆଉ କୋଉଟା ଧରିବି ଆଜ୍ଞା? ହଁ,
ଆମର ଏ ଜାଗାରେ, ଏହି ଗ୍ରାମରେ ଆଜି ଏଠି ହରି ଅର୍ଜୁନ ବିଜେ କରିବେ। ସେ ବିଜେ କରିବା ପୂର୍ବରୁ ଏ ଜାଗାଟା ଝାଡୁ ମାରି ଟିକେ ଦେଇ ପକା, ଏଠୁ ପଳା।
କେଡ଼େ ଗନ୍ଧିଆ କାମ କହୁଛି ଆମ ମାଷ୍ଟର, ଏ ତଳ କାମ ମୁଁ କରୁଛି କି ଆଜ୍ଞା?
ଗନ୍ଧିଆ ଆଉ କୋଉ କାମ କରୁଛୁ?
ଏଡ଼େ ଗନ୍ଧିଆ କାମ ତମ ପାଟିରେ କେମିତି ହଉଛି କହିବାକୁ ଆଜ୍ଞା?
ଆରେ କୋଉ କାମ ହବ ତୋ ଦ୍ୱାରା?
ନାଇଁ ଆଜ୍ଞା, ଆଜିକି ପ୍ରାୟ 15 ବର୍ଷ ହେଲାଣି ମୁଁ ଛାଡ଼ି ଦେଇଛି ଆଜ୍ଞା।
ହେଲେ ଏ କାମ ହଉନି, ଆଉ କୋଉ କାମ ହଉଛି?
ନା, ଏବେ ସବୁ ଆଜ୍ଞା ମୁଁ ଉପର କାମ କରିକିରି ବହୁଛି ଆଜ୍ଞା।
କଣ କଣ ଉପର କାମ?
ଏବେ ସବୁ ଉପର କାମ ବେଲେ ଜାମି କହୁନା ଟୋଲ ନେମ୍ବୁ ତୋଳା ତୋଳି କରୁଛି, ଆମର ନାଇଟି ମାଇପର ସାଣ୍ଡୁ ବାନ୍ଧା ବାନ୍ଧି କରୁଛି।
ଆରେ ଏ ଚାନ୍ଦୁଆ କିଏ ଭିଡ଼ିଥିଲା?
କଣ ମୁଁ ଆଗା ମୁଁ ଆଗା
ଲାଇଟ୍ କିଏ ଲଗେଇଥିଲା? ଆଉ ସେ ବନ୍ଧ ଗୁଡାରେ ଶୋଇଥିଲା କିଏ?
ମୁଁ ଆଗା ଆଜ୍ଞା,
ଭାକୁଡା ବନ୍ଧ ଗୁଡାରେ ଶୋଇଥିଲୁ, ଲଗେଇଲୁ କେତେବେଳେ ରେ? ଚଣ୍ଡାଳ ନିଶା ଛାଡ଼ିଲୁ ଆଇଛୁ, କହିଲା ମୁଁ ଲଗେଇଥିଲି।
ମୁଁ ଆଗା ନ କହିଥିଲି ଆଜ୍ଞା।
ତୁ ଲଗେଇଥିଲୁ ନା? ହଉ, ଭଲ ସବୁ ଜଳୁଛି, ଭଲ ବାଜୁଛି।
ହଁ ଆଜ୍ଞା, ବାବୁଜୀ ଆଜ୍ଞା,
ଏଇ ହେଲେ ଏ କାମ କରିବ କିଏ?
ଆମର ତାଙ୍କେ ବାଙ୍କେ ଆଙ୍କେ
ତାଙ୍କେ ବୋଇଲେ ମତେ କାଣ୍ଟ ମାରୁଛୁ ରେ ଭାକୁଡା ପିଲା, ବାଙ୍କେ ସବୁ କାଣ୍ଟ ମାରୁଛୁ ନାଇଁ?
ମୋ ଡିସ୍କୋ ଡାଙ୍ଗର ବୋଉ ବୋଉ ମାଇବ, ମୁଁ ଡାକିଲେ ଆଇବନି ଆଜ୍ଞା।
ତ ଡିସ୍କୋ ଡାଙ୍ଗର ମମି। ହଁ, ଡାକେ ଡାକେ। କଣ ପାଇଁ?
ତାର ମୋର ମାରାମାରି ପେଲାପେଲି ଚିପା ଚିପି ହେଇଯାଇଛୁ ଆଜ୍ଞା।
କଣ ପାଇଁ ରେ?
ବେଲେ ଆଜ୍ଞା ଆମ ଘରେ ସଦାବେଳେ ଆଜ୍ଞା, ମୁଁ ଏବେ ଯେତେବେଳେ ନାଟକୁ ଆଇଲି,
ହଁ
ହଁ
କହିଲା କୁଆଡ଼େ ଯିବ ହେ ଏମିତି କହିଲା।
ହଁ,
ମୁଁ କହିଲି ଯାଉଛି ଲୋ ରାମଚନ୍ଦ୍ରପୁର ମେନ୍ଦ୍ର ଡକେଇଛି,
ହଁ
ଆଉ ପଚାରିବ ତ ମାଇପ।
ସେ କୁଷ୍ଠ ମେନ୍ଦ୍ର ଡକେଇଛି, ମୁଁ ଯାଉଛି ନାଟକୁ।
ହଁ ହଁ,
ହଁ ହଁ,
କହିଲା ଗୁରୁ ମୋର ଧରି ପକେଇଲା ଆଉ ଟଣ୍ଟିଟାକୁ ଧରି ପକେଇଲା ଯେତେବେଳେ ମୁଁ ହେଲେ ରାଗରେ ମାଣ୍ଡ ମାରିଦେଲି ଆଉ।
କଣ ନା ସେମିତି କହୁନୁ। ହଁ, ମାଡ଼ ଆସିନି କହୁନୁ।
ହଁ, ମାଡ଼ ମାରିଦେଲି ଆଉ।
ନାଇଁ ନାଇଁ,
ତାର ଆଜ୍ଞା କହିଲେ ବିଶ୍ୱାସ କରୁନ, ତାର ଫାଟିକିରି ଦି ଫାଳ ହେଇଗଲା ମୁଣ୍ଡ।
ହଁ, କଣଟା ରେ? ଦି ଫାଳ ହେଇଗଲା,
ବେଲେ ମାଇ ପିଲାଟା ହେଇକିରି ମୋର ଧରି ପକଉଛି ଯେତେବେଳେ, ମୁଁ ହେଲେ ରାଗରେ ବାଡ଼େଇ ଦେଲି ଆଉ।
ବାଡ଼ ଦେଲୁ, ଦି ଫାଳ ହେଇଗଲା।
ବାଡ଼େଇ ଦେଲେ ତାର ମୁଣ୍ଡ ଦି ଫାଳ ହେଇଗଲା ଆଉ। ତାର ମୋର ଗୁଣ୍ଡଗୋଳ ମାରାମାରି ପେଲା ପେଲି ଚିପା ଚିପି ହେଇଯାଇଛୁ।
ଓ ତମେ ଏବେ କଥା ନାହିଁ କି ରେ?
ନାଇଁ ଆଜ୍ଞା, ମୁଁ ଆଇବନି ଆଜ୍ଞା।
ହେଲେ ତୁ ଡାକିଲେ ଆସିବନି, ଆଉ କିଏ ଡାକିଲା?
ତମେ ଡାକୁନ, ତମ ପାଟିରେ ଛେରି ପକେଇବ,
ମୂର୍ଖ ପିଲା ଛେରି ପକେ ଡରିବ।
ଡରିଯିବ ଆଜ୍ଞା।
ଆସିନି କହ, ଡାକିଲେ ଆସିବ?
ଡାକ। ହଁ ହଁ,
ଡାକିବି ହଇଲେ
ଏ ଆଉ ଥରେ ଅଧାରୁ କାଣ ରହିଗଲା ରେ ମାଷ୍ଟରଟା ଆଜ୍ଞା ଆଜ୍ଞା ହଉଥିଲା।
ର ରେ, ତା ନାଁଟା ଜାଣିକିରି କରି
ହଁ, ମାତ୍ର ନାଁଟା ଜାଣିନି ମାତ୍ର।
ଆଉ
ହେଲେ ମୋ ମାଇକିନାର ନାଁଟା ଜାଣିନ?
ଜାଣି ତା ନାଁଟା କଣ କହ?
ଏ ରାତି ପାଇଲେ ଜଗନ୍ନାଥ ପ୍ରସାଦ ସମ୍ମାନ ଯାଉଛି ହେରି ଆଜ୍ଞା, ପ୍ରସାଦକୁ ପଇଯାଉଛୁ, ଏ ପହନ୍ତେ ବାରିକାରି ଯାଉଛୁ, ଆମର କଷି ନେବୁ ତୋର ବଡ଼ ସରଥା ଯାଉଛୁ, ତୋଳି ଧରି ପଳାଉଛୁ।
ସର୍ଦ୍ଦା ମତ ଲେମ୍ବୁ କଣ ଆଉ ଲେମ୍ବୁରେ ମତେ ସର୍ଦ୍ଦା
ଆଜି ପହନ୍ତେ ମୋ ମାଇକିନାର ନାଁଟା ଜାଣିନୁ?
ନା।
ସବୁ ଆଜ୍ଞା କହିଲେ ବିଶ୍ୱାସ କରିନ, ଆଗେ ସବୁ ତିନି ତିନି ଅକ୍ଷର ନାଁ ଥିଲା, ଆରତି ଫାରତି ଜାଳତି ବେଳତି ଇତ୍ୟାଦି ଇତ୍ୟାଦି ଏମିତି ଥିଲା।
ହଁ ହଁ, ତିନି ଅକ୍ଷର ନାଁ ଥିଲା।
ଆଉ ଆଜ୍ଞା ଇତ୍ୟାଦି ଇତ୍ୟାଦି ଥିଲା। ଏବେ ସବୁ 2000 ଯେତେବେଳେ ଆଜ୍ଞା 23 ପଇଗଲା ମସିହା ପଇଗଲା ଯେତେବେଳେ ସବୁ ଦି ଦି ଅକ୍ଷର ନାଁ ବାହାରିଲା।
ହଁ ହଁ ହଁ,
କ'ଣ ନାଇଁ ସୁନି ମୁନି କୁନି ଟୁନି ମୁନି ମୋ ମାଇପ ଆଜ୍ଞା ତମ ନାନୀ।
ଦି ଅକ୍ଷର ନାଁ ହେଲା, କଣ ହେଲା? ଓ ତୋ ମାଇପ ତୋ ନାନୀ।
ତମେ ଆଇଲ ଡାଣ୍ଡରେ ଡାଣ୍ଡରେ ବୁଝିଲ ବା ବାରିଆଡ଼େ ବାରିଆଡ଼େ।
ଏ
ଆଉ
ତୁ ମୂର୍ଖ ପିଲା କହିଲୁ ମୋ ତୋ ମାଇପ ମୋ ନାନୀ ହେଲି।
ନାଇଁ ମୋ ମାଇକିନାର ନାଁଟା ନାନୀ।
ଓ ତା ନାଁଟା ନାନୀ।
ନାନୀ ଡାକ।
ନାନୀ ଦେଖିଲେ ଆସିବ? ହଲୋ ଏ ନାନୀ, ଚାଲିଆ ଚାଲିଆ ଚାଲିଆ।
ଶଳା କାଳିଆ କୁକୁରର ମାଟା କେମିତି ଧାଇଁ ଯାଉଛି ଦେଖରେ, ଯାଉଛୁ ନାଇଁ ରେ ତୁ କୁଆଡ଼େ ଆଇଛୁ ବେ? ଶଳା ଭାକୁଡ଼ା ପିଲାକୁ ମାରି ମୁହଁ ଫଟା।
କାହାକୁ ରେ?
ଶଳା କାଳିଆ କୁକୁରର ମାଟା ଧାଇଁ ଯାଉଛି ନାନୀ, ତୁ ତାକୁ ଡାକିଲୁ ରେ ଏବେ?
ଆରେ କାଁ ହୁଏ?
ସେ କୁକୁର ମଧ୍ୟ ପଳେଇଲା ଡାକିଲୁ।
ଏମିତି ଡାକିଲେ ଆଇବ କି ଆଜ୍ଞା?
ଆଉ କେମିତି କହୁନୁ?
ତମଟାକୁ ଟିକେ ଲମ୍ବା କରିବ, ମାନେ କଣ୍ଠଟାକୁ ଲମ୍ବା କରିବ, ଟିକେ ସ୍ଲୋ କରି ଡାକିଦିଅ, ଦେଖିବ ପଳେଇ ଆଇବ ଯୋଉଠି ଥିଲେ।
ନମ୍ବା କରି କଣ୍ଠଟା ପଳାଇବ।
ହଁ ଡାକ।
ଡାକିବି ହଇଲା ଏ ନାନୀ ଚାଲ।
ହଁ,
ନା ନା, କଣ ହସୁଛୁ କଣ?
କଣ ହଉଛି ରେ ତୋର? ବେଶୀ କାହିଁ ହସୁଛୁ ରେ?
ତା କଣ ବେକାର ହେଇଲାଣି ତା
କୁକୁଡ଼ା, ତୋତେ କୁକୁଡ଼ା ବେମାର ଧରିଲା କି ରେ?
ଦେଖରେ, ମୁଁ କହୁ କହୁ କହିଦେଲି ଆମ ମା ଆଜ୍ଞା।
କଣ କହିଲୁ?
ମୁଁ କହିଲି, ମୁଁ କହୁ କହୁ କହିଦେଲି ଆମ ଆଜ୍ଞା ଡାକୁ ଡାକୁ ଡାକିଦେଲେ।
ସେମିତି କଣ ମା ଆଜ୍ଞା କଣ କହୁଛୁ? ଦେବି ରେ ପୁଅ।
ମୁଁ କାଣେ ଗାଳି କରିବା ନହା କଥା କହୁଛ ଆଜ୍ଞା।
ହଁ କହ।
ଆଜ୍ଞା, ଏବେ ବର୍ତ୍ତମାନ ତମ ଦିକି କରିବି ଅପରେସନ।
ହଁ, କଣ କରୁ ଆଣିଛୁ?
ନାଇଁ ଆଜ୍ଞା, କିଛି ଦରକାର ନାହିଁ ଆଜ୍ଞା।
ଆଣିନୁ ତ ମୋର କିଛି ହେଇନି।
ଖାଲି କାଟିକି ଛାଡ଼ିଦେବୁ, ଛିଲେଇ ପାରୁବୁ।
ଆରେ ପୁଅ, ଅପରେସନ କରିବୁ କଇଁଚି କତିରେ ଆଣିଛୁ ତ?
ଆଜ୍ଞା ହଁ,
ନାଇଁ।
ସେଇଟା ଆଜ୍ଞା କିଛି ଦରକାର ନାହିଁ, ପାଟିରେ ପାଟିରେ ଅପରେସନ ହବ ଆଜ୍ଞା।
ହଁ, ଓ ୟାର ପ୍ରଶ୍ନ ପଚାରୁ।
ଆର ପ୍ରଶ୍ନ ପଚାରିବି ଆଜ୍ଞା।
ହଁ, ଆରେ ପୁଅ, ମୂର୍ଖ ପିଲା, ତୋ ଜାତିରେ ଚଣ୍ଡାଳ, ଜାତିରେ ଛୋଟ।
ଆଜ୍ଞା, ମୋ ଜାତିରେ ସିନା ଚଣ୍ଡାଳ, ମୋର ଟିକେ ଅଣ୍ଡାଳ ଏ ମୁଣ୍ଡୁଟାରେ।
ମୂର୍ଖ ପିଲା ପଦକୁ ପଦ ଜଟି ରଖୁଛି ନାକି?
ମୋ ଜାତିରେ ସିନା ଛୋଟ, ମୋର ଗଣ୍ଠି ବଡ଼ ମୋଟ।
ମୋଟ ଗଣ୍ଠି ବଡ଼ ମୋଟ ହେଲେ ତୋ ଗଣ୍ଠି ମୋର କାହିଁ ପଚାରିଲୁ?
ହଁ ହଁ,
କାହିଁ ପଚାରିଲୁ?
ତୋର ସେଟା କି ଗଣ୍ଠିରେ?
ମୋର କୁକୁର ଗଣ୍ଠି ଆଜ୍ଞା।
ହଁ
ନାଇଁ, ମୋ ମାଇପ ଆପଣଙ୍କର ଯଦି ନାନୀ ହେଲା, ନାଇଁ ମୋ ମାଇପ ଆପଣଙ୍କର ଯଦି ନାନୀ ହେଲା, ମୋ ହିସାବରେ ଆପଣଙ୍କର କଣ ହେବି କହ?
ହଁ, କଣ କହିଲୁ? କଣ କହିଲୁ?
ତୋର ମୋ ମାଇପ ଆପଣଙ୍କର ଯଦି ନାନୀ ହେଲା, ମୋ ହିସାବରେ ଆପଣଙ୍କର କଣ ହେବି
କଣ କହିଲୁ? ହଁ, ଓହୋ, ହଇରେ ପୁଅ, ଏଇ ତୁ ଯେ ଏଇଟା ଗୋଟେ ପ୍ରଶ୍ନ ପଚାରିଲୁ, ମୋ କାନ ଉଠିଲା ବେଳେ ମୁଁ ଶୁଣିନି।
କଣ? ଆଉ
କେଉଁ ପାଠ ପଢିଣି ହରି ମୋ ବାକୁ ପଚାରେ କହିବ।
ଆରେ ଖାମ୍ବା, ନମସ୍କାର। ନାଇଁ ରେ, ମୋ ମାଇକିନା ଆମ ଆଜ୍ଞାଙ୍କର ଯଦି ନାନୀ ହେଲା, ମୋ ହିସାବରେ ଆମ ଆଜ୍ଞାଙ୍କର କଣ ହେବି? ଏଇଟା ଦାଣ୍ଡରେ ଆଇଛି ଏବେ।
ଆରେ ଭାଇ ଶୁଣେ, କାହା ପ୍ରଶ୍ନ କିଏ ଉତ୍ତର ଦେଇପାରିବନି। ତୋ ପ୍ରଶ୍ନ ତୁ ଆଗ କହ।
ହେଲେ ତମେ ସବୁ ଫେଲି।
ଚଞ୍ଚଳ ଚଞ୍ଚଳ ତୋର କାଟିରେ ରାତି ଗୋଟେ ହେଲାଣି, ତୋର ଏବେ ସରିବ।
ଆମେ ସବୁ ଫେଲ, ତୋ ମାଟ୍ରିକ ପାସ୍। ହଁ
ନାଇଁ ଆଜ୍ଞା, ତମେ ସବୁ ଫେଲି।
ସମସ୍ତେ କହିଲେଣି ତୋତେ କାଟିଦେବା ପାଇଁ।
ନାଇଁ, ତମେ ସବୁ ଗଲ, ମୁଁ ପାସ୍,
ହଁ, ଆମେ ସବୁ ଗଲୁ ବା। ଏ କୁଆଡ଼େ ଗଲୁ ବେ? ବଇଛୁ। ଆମେ ସବୁ ଫେଲ, ତୁ ପାସ୍।
ମୁଁ ପାସ୍।
ତୁ କହ।
ମୋ ମାଇକିନା ଆପଣଙ୍କର ଯଦି ନାନୀ ହେଲା, ମୁଁ ହେବି।
ହଁ,
କଣ ତୁନି ବୋଲିଲୁ?
ଏଇଟା କେଡ଼େ ବଡ଼ ଆଁ କରି ରହିଛି ରେ ଉପା। ନାଇଁ ମାଷ୍ଟର, ଏଡ଼ିକି ଆଁ କରି ରହିଛି ଦେଖୁନ।
ଆରେ ମୂର୍ଖ ପିଲା, ସିଏ ଆଁ କରିନି ବେ।
ଆଉ
ଡାଲମା ଭାତ ଆଜ୍ଞାଙ୍କର ଯୋଉ ପ୍ରସାଦ ଡାଲମା ଭାତ ଖାଇକିରି ହାଇ ମାରୁଛି, ସେ ଜାଣିଛୁ ନା?
ଏ ଯୋଉ ଆମ ଏଇଟା ହାଇ ମାରୁଥିଲା, ମୁଁ ଭାବୁଥିଲି ଓ କରିବ ବୋଲି।
ଆଉ କଣ? ନା ନା ନା, ହାଇ ମାରୁଥିଲା।
ହଉ କହୁଛି ଆଜ୍ଞା, ମୋ ମାଇକିନା ଆପଣଙ୍କର ଯଦି ନାନୀ ହେଲା, ମୁଁ ହେବି ଜୁଇ।
ଓ ତୋର ଆରେ ଏ ଗାଁ ଜାଗା ତମ ଜୋଇଁକିରେ, ଏଇଟା ତମ ଜୋଇଁ ଘର ଗାଁ।
ଯାଉଛି ଆଜ୍ଞା। ତମେ କୋଉଦିନ ଡାକିବନି ହେ?
ଏ
ତମ ନାଟକୁ ଆଉ କୋଉଦିନ ଡାକିବନି ମତେ।
କଣ ପାଇଁ ରେ?
କଣ ପାଇଁ? କଣ ପାଇଁ
ଏ ରାମଚନ୍ଦ୍ରପୁରରେ ଦେଖୁଛ ଆଜ୍ଞା, ମୋର କେତେ ଜୁଇଁ ବଇଛି।
ହରେ ତୋର
ତମର ଜୋଇଁ? ତୋର କେତେଟା ନାନୀ ରେ?
ମୋର ଆଜ୍ଞା 21ଟା ନାନୀ କି ଆଜ୍ଞା 22 ଘଣ୍ଟା ଜୁଇଁ। ମତେ ଆଉ କେବେ ହେଲେ ଖାତର ନାହିଁ ଆଜ୍ଞା।
ଏଇଟା ତମ ଜୋଇଁ ଘର ଗାଁ।
ଜୁଇଁ ହର ଗାଁ।
କାଲିକି ନାଚ ଭାଙ୍ଗିଲେ ଆମେ ପଳବୁ, ତୁ ରହିଯା।
ତମେ ପଳ,
ଦିନେ ଦିନେ ଖାଇଲେ ଗୋଟେ 6 ମାସ ବିତିଯିବ।
6 ମାସ ବିତିଯିବ, କିଏ ନାହିଁ କରିବେନି।
କାହିଁକି ନା ଜୋଇଁ ଘର ଗାଁ କିଏ ନାହିଁ କରିବେନି, ତ ପେଟକୁ ଅଭାବ ହବନି।
ରହିବି ବର୍ଷା ସିଜନରେ ତାଙ୍କର ବିଲରେ କରିବି କରିବି କରିବି, ତାପରେ
ଏ କଣ କରିବେ?
କାମ ଧାମ କରିବିନି କିରେ, କତି ମରାମରି କରିବି।
ସେମିତି କଣ କରିବି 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 କଣ କହୁଛୁ?
ଆରେ
କାମ କରିବୁ।
ହଉ ଡାକୁଛି ଆଜ୍ଞା, ମୁଁ ଆଉ ଥରେ ଡାକିବି ଆଜ୍ଞା।
ଡାକବେ ଚଞ୍ଚଳ ଡାକେ। ହଁ
ହଁ, ଡାକେ।
ଏ ଜୁଇ, ଏ ଜୁଇ, ଏ ଜୁଇ, ଏ ପିଲା ରାମାମୁ ଅଛି ରେ, ଗୋଟେ ହେଲେ କଣ ଅଛି?
ଓ ଓ ଓ କେତେଟା ହେଲେ ବାହାର କରିଦେଲୁ? 50 60ଟା ଜୋଇଁରେ 20ଟା ମଧ୍ୟ ଶଳା ବାହାର କରିଦେଲୁ।
ଓ ଜିନିଷ ହେଲେ କାଢିଦେବି ଆଜ୍ଞା ନା।
ହଉ ଡାକେ।
ଆଉ ହେଲେ ମାଷ୍ଟରେ
ହଁ,
କଣ
ଡାକିଦେବି।
ଡାକେ।
କେମିତି ଡାକୁବୁ?
ଡାକିବି ଯେ ଆଜ୍ଞା, ଏଇମିତି ଡାକିଲେ ଆଇବନି।
ଆଉ କେମିତି ଡାକୁବୁ?
ସେଇ କଟକ ସହରର ଝିଅ ନା, ମୁଁ ତାକୁ ଗୋଟେ ଯୋଉ ଆମର ଦଣ୍ଡ ନାଟ ଟାଇପ୍ର ନାଇଁ କି, ଚଢ଼ିଆ ଯେମିତି ଚଢ଼ିଆଣି ଡାକୁଛି,
ହଁ ହଁ,
ଡାକେ ଡାକେ ଡାକେ।
ଗୋଟିଏ ତାହିଁରୁ ପଦ ଡାକିବି, ଯଦି ଆଇଲେ ଆଇଲା, ନହେଲେ ମନକୁ ମନ ସାଙ୍କିଆ କରିଦେବି ଧିନ।
ତୋ ବା କେମିତି ତୋ ମାକୁ ଡାକୁଥିଲା ସେମିତି ଡାକେ।
ଏ ସେମିତି ପିଆରେ ଡାକିବି। ହଉ ଡାକୁଛି ଆଜ୍ଞା।
ହଁ
କିରେ ଆସ ଆସ ରେ ମୋର ରସିକ କୁଳ ମଦନା, ମୋର କେଳି ବକୁଳ ମଦନା, ଆସ ଆସ ରେ।
କିରେ କେଳି
ମୋ ଡିସ୍କୋ ଡାଙ୍ଗର ବହୁତ ଚାଲିଆ।
କାହିଁକି ହେ ରକରତନ ଡାକ ମତେ, ଜାଣି ଶୁଣି ମନ ଚାଲ, ଜାଣି ଶୁଣି ମନ ଚାଲ ହୋଇଲା ହେ ରକରତନ ଡାକ। ଗଲ ତୁମେ ମତେ ଛାଡ଼ି ଘର ମନ ସଙ୍ଗେ ଏଡ଼ିଏ, ଘର ମନ ସଙ୍ଗେ ଏଡ଼ିଏ। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ଚିତା ଯୋଡ଼ି ରହିଲା ହେ ରକରତନ ଡାକ ମତେ। ଯେତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ, ଛାତି ମୋ ପଥର ହେବ। ଜୀବ ଥାଇ ଯେ ସର୍ବ, ଜୀବ ଥାଇ ଯେ ସର୍ବ ନହିଲା ହେ ରକରତନ ଡାକ ମତେ। ହୟ କି ସାନ୍ତେ
କଣ ହେଲା ଲୋ ଝିଅ?
ଜୁହାର କରୁଛି ସାନ୍ତେ।
ଓଇ ସୁଲକ୍ଷଣୀ ହେଇଥା, ସୌଭାଗ୍ୟବତୀ ଭବ, ବୁଢୀଟି ହେଇଥା, ପାକଲା ବାଳିରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ।
ପିଲା ପାଉଥା।
ସାନ୍ତେ, ଆମର ତାଙ୍କୁ ଦେଖିଛ?
କଣ ଏ ଝିଅ ଆମ୍ବର ଟାଙ୍କୁ? ଏ ମା, ଏ ବର୍ଷ ଯୋଉ ଆମ୍ବ ଆସିଥିଲା ଜୋରରେ, ଖାଲି ଯୋଉଠି ଦେଖୁ ଟାମ୍ପୁ, ଖାଲି ଗାଈ ଗୋରୁ ଖାଇଲେ, ଟାଙ୍କୁ ପକେଇଲେ ଖାଲି।
ହଁ ସାନ୍ତେ, ସେ ଆମ୍ବର ଟାଙ୍କୁ ବୁଝିଲ କି?
କଣ ଆଉ କଣ ବା
ନାଇଁ ହେ ସାନ୍ତେ, ମୋ ଗେରସ୍ତ ବା।
ତୋର ଗେରସ୍ତ? ମୁଁ ଜାଣିପାରୁନି ଝିଅ।
ହଁ, ଗେରସ୍ତ ବୋଲେ ବୁଝୁନ?
ନା ନା,
ମୋର କାନ୍ତ ବା।
କାନ୍ଥ ନା ବାଡ଼ ବା?
ତମ ଘର ବା।
ଆମ ଘର ନାଇଁ, ତୁ ହେଇଠି ହେନା ଝିଅ, ତୁ ଘଇତାକୁ ମୁଁ କେମିତି ଜାଣିବି?
ମୋର ଗୋଇତା। କଣ କଲେ ଜାଣିବ?
ହେଇଠି ଆଜି ଆମର ରାମଚନ୍ଦ୍ରପୁରରେ ଆମର ଗଣେଶ ପୂଜା ଉପଲକ୍ଷେ ଭାରତ ଲୀଳା ଲଗେଇଛନ୍ତି।
ହଁ,
ଏଇଠି କେତେ ବାବୁ ବସି ନାଚ ଦେଖୁଛନ୍ତି, ଆହୁରି କେତେ ମନ ଖରାପରେ ଶୋଇ ପଡ଼ିଲେଣି।
ଆଚ୍ଛା, ହଁ,
ଏଇଥିରୁ ତୋର କୋଉଟା ଘଇତା ମୁଁ କେମିତି ଚିହ୍ନିବି ଲୋ ଝିଅ?
କଣ କଲେ ଖୋଲିକିରି କହିଲେ ଜାଣିବ?
ହଁ, ଟିକେ ଖୋଲିକିରି କହିଲେ ଜାଣିବି।
ଖୋଲିବି?
ହଁ, ଖୋଲେ।
ଟିକେ ହବ ଖୋଲିଦେଲେ ହେଇଯିବ।
ହଁ, ଖୋଲିକି କହିଲେ, ଟିକେ ଖୋଲିକି କହିଲେ ଜାଣିଦେବି।
ଏତିକି
ହଁ, ଆଉ ଟିକେ।
ଏତିକି
ଏ
ପୁରା ଖୋଲିଦେଲେ ତା ମନ ପାଇବନି।
ନାଇଁ ଲୋ ଝିଅ, ତତେ ଓଢ଼ଣା ଖୋଲିବାକୁ କହିଲି।
ତମେ କେଡ଼େ ଖରାପ ମାଷ୍ଟରଟା।
ମୁଁ ଖରାପ?
ଆଉ କିଛି ତମେ ଏବେ ବେଇଲ ଖୋଲେ ବୋଲି।
ନାଇଁ ନାଇଁ, ମୁଁ ଖରାପ କେମିତି ଜାଣିଲୁ? ନାଇଁ ନାଇଁ, ମୁଁ ବେଇନିକି କହିନି। ଝିଅ ଲୋ, ତୁ ତାର ଟିକେ ରୂପ ବର୍ଣ୍ଣନା କରି କହିଲୁ।
ଓହୋ, ତା ରୂପମାନ କହିବି।
ହଁ, ନ କହିଲେ କେମିତି ଜାଣିବି?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ଦୋରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧା, ତାପରି ସିଧା, ଚିକଣ ବୋଲେ ଖଜୁରୀ ଗଛରୁ ଓଳିଆଞ୍ଚି ସାନ୍ତେ,
ଗୋରାଟିଏ, ତରାଟିଏ, ଅଧା। ହଁ ହଁ, ଦେଖିବାକୁ ମୁଣ୍ଡଟା କେମିତି?
ହଣ୍ଡା ପରି ଛୋଟୁଟା।
ମୁଣ୍ଡଟା ହଣ୍ଡା ଭଳିଆ, କାନ ଯାକ, ଆଖି ଯାକ, ଆଉ ତା ନାକଟା,
ହଁ, କାନ ଯାକ କୁଲା ପରି, ଗିନା ପରି, ନାକଟା ନଙ୍ଗଳ କଣ୍ଡି ପରି ସାନ୍ତେ, ଜିଭଟା ଶାବଳ ପରି ଯିବ
ଆଉ ତା ଜିଭଟା
କାଢିବି କାଢିବି
ଇଆଡ଼େ ପଳେଇଲୁ।
କଣଟା
ଯିବ କାଢେ ବୋଲେ ଏବେ ନାଇଁ, ଏବେ କାଢିବିନି।
କାଢିନା ପୁଅ? ଏ
ସମାନେ ଦଣ୍ଡ ଚରିତ୍ର ଆଇଲା ବେଳୁ ଦଣ୍ଡ ନାଚ ଆଇବ, ସମାନେ ମାସ ଥିବ।
ହଁ,
ଏବେ କାଢିଦେଲେ କଣ ହଉଛି? କଂକ୍ରିଟ ରୋଡ ଛିଡି ଛିଡି ପଳଉଛି।
ଥାଉ, ଦଣ୍ଡନାଚ ସମୟରେ ବାହାର କରୁ।
ସମାନେ ଦଣ୍ଡ ନାଚ 15 ଦିନ ଥିବ, କାଢିଦେବି, ହୁତୁହୁତା କରିଦେବି। ଆଉ ଏବେ କାଣା କାଢିବି ସାରେ?
ହଁ ହଁ, ହଉ।
ଝିଅ, ନିଶା ପାଣି କଣ ପିଉଛି?
କିଏ ଡାକିଲ ବା?
ଝିଅ ଲୋ।
ଏ ତମର କେତେ ନମ୍ବର ମାଇପର ଝିଅ ବା?
ଏ ତତେ ଝିଅଟାକୁ ଝିଅ ବୋଲିଲା କି ନା କଣ ମାଇ ମାଇ ମିଳିଲା କି?
ନାଇଁ ଗୋ, ମୁଁ ଛକଟା ଗୋ। ହାୟ ହାୟ।
ନାଇଁ ଲୋ ଝିଅ, ଆଉ କଣ ମିଳିଲା କି?
ଇ ମୋର କଣ ନାଁ ନାଇଁ ଆଜ୍ଞା?
ତୋର ନାଁ ଅଛି, ଗାଁ ଅଛି, ମତେ କହିଛୁ କି?
ହଁ, କିଏ ପଚାରୁଛ କି?
ଏବେ ପଚାରୁଛି, କହ।
ଏବେ ପଚାରୁଛ କହିବି।
ହଁ, ତୋର କଣ ନାଁ?
ଏ ମା, ଗୋଟେ ନାଇଁ ଗୋ, ଚାରିଟା।
ଆଉ କେତେଟା ଗୋ? ଚାରିଟା ନା?
ହଁ, ତମର ଏଟା ନଙ୍ଗ।
କାଇଁ, ପ୍ରଥମ ନାଁଟା କଣ?
ଏ କିଅଁ କରୁଛ ରେ?
ରଙ୍ଗବତୀ।
ଏଇ ବତିଟା ଛାଡ଼ି ଦିଅ, ଖାଲି ରଙ୍ଗୁଟା ଧର।
ଲୋଡା ନାଇଁ, କାଟେ ସେଟା ବୁଢାଟା। ଏ ରଙ୍ଗ ରହିଲେ ହେଲା, ରହିନି ରହିବନି ନା ଝିଅ। କାଣେ ଦମ ଦମ ଖମ ଖମ।
କା ତମର ରହିବ
ଏ ହେଲେ ଗୋଟିଏ ହେଲା ରଙ୍ଗ, ଆଉ ଗୋଟିଏ
କହିଲେ ତ ହେଲା। ହଁ, ଆଉ ଗୋଟେ ନା ହେଲା ମୀନାକ୍ଷୀ,
ମୀନାକ୍ଷୀ, ଦିଟା ହେଲା। ଆଉ ଗୋଟିଏ ଦୀପାଳି, ତିନିଟା ହେଇଗଲା।
ଦୀପାଳି,
ଆଉ ଗୋଟିଏ
ଆଉ ଗୋଟେ ବୋଲେ ଫୁଲ ବୋଲି ଡାକୁଛନ୍ତି ତ ଆଉ।
ଫୁଲ, ଶେଷ ନାଁଟା ଫୁଲ।
ହଁ,
ହଉ, ରଙ୍ଗ, ଦୀପାଳି, ଆଉ ଗୋଟେ ମୀନାକ୍ଷୀ, ଫୁଲ।
ମୀନାକ୍ଷୀ, ଆଉ ଗୋଟେ ଫୁଲ।
କୋଉଟା, କୋଉ ନାଁଟା ଧରଟା କି?
ତମକୁ ଯୋଉଟା ଭଲ ଲାଗିବ।
ଏ ରଙ୍ଗ
ମା କିଅଟା ହେଲା ବା?
ହେଲେ ଝିଅ ରଙ୍ଗ ନାଇଁ ନାଇଁ, ଖାଲି ରଙ୍ଗ। ଏ ରଙ୍ଗ।
ହଁ ହଁ ବା, ହଁ,
ରଙ୍ଗ ବା ହେଇଠି। ସେ ଏବେ ଏଠିକି ଆସିଥିଲା, ବିଜି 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 ହେଲା, ମୋ ମୁଣ୍ଡ ଖରାପ କରିଦେଲା ଝିଅ।
କୁଆଡ଼େ ଗଲା? ହଁ,
କହିଲେ ଆଜ୍ଞା, ଗୋଟେ ଦି ପ୍ୟାକେଟ ମାରିଥିଲି, ଗାଡି ଭଡା କରି ପିତ୍ତଳ ଗାଁକୁ ଯାଇଥିଲି, ଏଇଠି ମିଳୁନି ବୋଲି କହିଲା। କହିଲା ଗାଡ଼ିଟି ଟେମ୍ପୁଟି ଭଡା କଲି, ପିତ୍ତଳ ଗାଁକୁ ଗଲି, ଦି ପ୍ୟାକେଟ ମାରିଥିଲି, ଛାଡ଼ିଗଲା। କହିଲା ଆଜ୍ଞା, ଆଉ 50 ଟଙ୍କା ଦିଅ, ଆଉ ଗୋଟେ ପ୍ୟାକେଟ ମାରିଦେବି, ଶୋଇପଡ଼ି। ମୁଁ କହିଲି ହଇରେ, ମୋ ପଇସା କିଏ ଦବ? ନା ଆଜି ମୋ ମାଇପ ଆସିବ, ତମକୁ ଦେଇ ପକେଇବ ବୋଲି କହିଲା, ମୋଠୁ 50 ଟଙ୍କା ମାଗି ନେଲା।
ହେଲେ ସାନ୍ତେ, ତମେ ଏଇନି ଭିତରେ ଭିତରେ ଦିଆ ନିଆ ବି ଚଲେଇଛ।
କଣ? ହଁ।
ମୁଁ କାହିଁ ଜାଣିନଥିଲି ଗୋପାଳ ମାଷ୍ଟର ଦଉଛନ୍ତି ବୋଲି।
ନାଇଁ ଲୋ ଝିଅ, ତୁ ପଇସା ପତ୍ର ଦଉନୁ ମୋର।
ହେଲେ ଅଣ୍ଡା ନବ, ମାଗିନା ଦବ?
ନାଇଁ, ସେ ଆଣିଲେ ପେଟରେ ମାରିଦବୁ।
ଗୋଟେ ଦିନ ଦବ, ଗୋଟେ ଦିନ ଦେଇଦବ। ଯଦି ହେଲେ କହିଲେ ବାଉଳି ଯିବ ଗୋଟେ ଥରେ।
ନାଇଁ ଶୁଣେ, ପଇସା ପତ୍ର ନଦେଲେ ନାଇଁ, କୋଉଦିନ ଘାସ ବାଛିବାର ଆଉଛି, ଘାସ ଉପଡ଼ିଆର।
କାଉ ଆମ ଗାଁରେ ଏତେ ନୁଇଲେ 200 ଡାକୁଛନ୍ତି, ମୁଁ ଯାଉନି।
ହଉ, କୋଉଦିନ ସଜ ସୁବିଧା ଦେଖି ଦେଇ ପକଉ, ଯା ଖୋଜିକିରି ଆଣେ ତାକୁ।
ହେଲେ ସାନ୍ତେ, ଇଆଡ଼େ ଗଲା ନା ଇଆଡ଼େ ଗଲା?
ସେ ଚଣ୍ଡାଳ ପିଲା ମେଇନ ରୋଡ ଉପରେ ଶୋଇଛି। ନାଇଁ, ଇଆଡ଼େ।
ଇଆଡ଼େ, ଇଆଡ଼େ ଗଲା, ଗଲା ଲେକିନ୍ ଯିଏ ଇଆଡ଼େ ଗଲେ କୋଉ ଗାଁ ପଡ଼ିବ?
ହଁ, ଇଆଡ଼େ ଗଲା, ଯା। ଇଆଡ଼େ ପିତ୍ତଳ ଛକ, ଏଇଟା ରାମଚନ୍ଦ୍ରପୁର।
ଏଇଟା କୋଉ ଗାଁ? ଏଠୁ କାହା ଗୋଟେ ସାଙ୍ଗ କରି ଧରିଗଲ। ହ,
କାହାକୁ ଦେଖେ, ବାଟ ଦେଖେଇ ଦେବେ, ଯା ଧରିକି ଯା। ବେଶୀ ଅଣ୍ଡଳା ଅଣ୍ଡଳି କରନା, ଉଠି ପଡ଼ିବେ। ଅଣ୍ଡଳା ଅଣ୍ଡଳି କରନା, ହିଟ୍ ହେଇଗଲେଣି ବାବୁ।
କାହାର ହିଟ୍ ହେଲାଣି?
ଦେଖେ କେମିତି ଅନଉଛନ୍ତି ମୁଣ୍ଡ।
ତମେ ଦେଖିକିରି ଗଡ଼େଇ ଦେଲଣି ହେଲେ ବେଲ ତାଙ୍କର କାଣ ଏଇଠି କାହିଁ ଟିକେ ଖାଡ଼ା ହେଲା ଯାହାକୁ ଯିଏ ନା।
ନାଇଁ ଲୋ ଝିଅ। ହଁ, ଖାଡ଼ା କରିଦେ। ଉଠେଇକିରି ଉଠେଇକିରି ଟିକେ ଚଲେଇ ଚଲେଇ ଆଣିଲୁ। ଉଠ ଉଠ ଆଜ୍ଞା, ଆଜ୍ଞା, ଏ ସୁବିଧା ମିଳିଛି, ଛାଡ଼ନ। ଉଠ ଉଠ ଉଠ। मौका मिलेगा तो हम बता देंगे तुम्हें कितना प्यार करती है सनम, दिल अपना चीर के दिखा देंगे तुम्हें कितना प्यार करती है सनम।
ମାରିଲା ମାଡ଼ ଆମ୍ବିଳି ଆମ୍ବୁ କାମ୍ପ ରାଖ ଯା।
हाँ,
ଏ ଇଆଡ଼େ ବୁଲ, ଇଆଡ଼େ ବୁଲ।
ତମର ଯୋଡ଼ି, ତମର ଯୋଡ଼ିଟା କେମିତି
ହେଲେ ଭାଇମାନେ, ଆମର ଜଇଟା କେମିତି ନାଗୁଛି?
ଓ ପୁରା ରାଧା ଖୁଣ୍ଟ ଭଳିଆ।
ରାଧା କୃଷ୍ଣ ପ୍ରେମ ଲୀଳା ଭଳି ଦେଖାଯାଉଛି।
ଭଲ ଦେଖାଉନି?
ହଁ, ଯୋଡ଼ି ତମର ଜମୁଛି ଆଉ।
ହେଲେ ସାନ୍ତେ, ଆଙ୍କେ କିଏ ଜାଣିଲ?
ହଁ, କିଏ?
ଏତିକି ଯାହା କଥା କହିଦେଲଣି।
ମୁଁ କେମିତି ଜାଣିବି?
ଆଙ୍କର ମୋର ଗୋଟେ କ୍ଲାସମେଟ୍ ହେ।
ତମ କ୍ଲାସମେଟ?
ହଁ,
ତଳ ଉପରେ ନା କଣ?
ମୁଁ ତାଙ୍କ ଉପରେ, ତାଙ୍କେ ମୋ ତଳେ।
ଏମିତି ପଢୁଥିଲ? ହଁ, ତମେ ପିଲାଦିନ ପାଠ ପଢା।
ପିଲାଦିନୁ ପାଠ ପଢୁଥିଲି।
ହଁ,
ପିଲାଦିନୁ ହେଇ ଆଙ୍କୁ ଭଲ ପାବେ, ଆଙ୍କ ଭାଇ ଭାଇ ପଡ଼ିଲି। ଆଙ୍କେ ମୋ ଦିଅଟା ନା ଦିଅର ବୋଲି ସିନା ଅଣ୍ଡା ଅଣ୍ଡା ଉଠେଇକି ଆଣିଦେଲି।
ଦିଅର ପକେଇବେ ଏମିତି ଗିଅର।
ଆଉ
ତୋ ଦିଅରରୁ କଣ ଖାବୁ? ତୋ ସ୍ୱାମୀ କୋଉଠି ବସନ୍ତି, ଯା ଦେଖିବୁ, ଯା ଦେଖିଲୁ, ଯା
କୋଉଠି ବଇଛି? ଯିବି, ଯିବି ନା?
ଯା।
ବିଷ କର ହେ ମତେ ନିଶ ବିହାରୀ, ବିଷ କର ହେ ମତେ ନିଶ ବିହାରୀ। 100 ଟଙ୍କା ଆଣିଥିଲି, 100 ଟଙ୍କା ଆଣିଥିଲି, ସବୁ ଗଲା ସରି। ଏତିକି ପିଇବା ମୋର ହେଇଗଲା ଡେରି। ବିଷ ଟଙ୍କା ବନ୍ଦ କଲାଟି। ତୁମେ ମୋ ମୁଁ ତୁମ କୁକୁର ସାଥୀ, ଏମିତି ରାତି ସେ ଯେ କୁକୁର ସାଥୀ। 500 ହଜାର ଟଙ୍କା ଆଉ ନାହାନ୍ତି। ମଦ ପିଇବି, ଗଞ୍ଜେଇ ଖାଇବି, ଅଫିମ ଖାଇବି, ତୁ କିଏ ବେ ଗବ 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 ସେତୁଳ ହେଲା କରୁଛୁ ପେଟ ବାଲା।
ଦେଖିଲ ଏ ଝିଅ, ଏ କୋଉଠି ଦେଖେ ମେଣ୍ଢା ଭଳିଆ ବୋବଉଛି, ଦେଖେ ଯା।
ଏ ଭିତରେ ଏକା
ହଁ, ଏଇଠି ଏକା ଭଲ ଭଲ ହଉଛି।
ଏ ଭିତରେ ଏକା ଗୁଡ଼ି ଅଛି।
ଆଉ ନହେଲେ ହେଇନା, ଦେଖେ ଯା।
ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ହାତ ବଢ଼େଇନେ ହାତ ପାଏନା, କେବେ ଧରା ଦିଏ କେବେ ଦିଏ ନା। ଛାଇ ପରି ଥାଇ ସିନା, ଛାଇ ପରି ଥାଇ ସିନା, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଆରେ ବାଡ଼ି ପଡ଼ା ରହିଜଳା ଯୋଗ ନେଖିଆ ଗାତ ପଶା, ଘରେ ଚାରି ଚାରିଟା ପିଲାକୁ ଛାଡ଼ି ଦେଇ ପଳେଇଛୁ। ଏଇଟା ଆସିକିରି ରାମଚନ୍ଦ୍ରପୁର ଗାଁରେ ଆ ଦାଣ୍ଡରେ ତା ବାଟଣେ ଶୋଉଛୁ।
କଣ ବେଇଲେ କି ଆଜ୍ଞା?
କଣ ବେଇଲେ ନା କହିଲି ତୋତେ? ଏ ତତେ କେମିତି ଲାଗୁଛି ରେ?
ଟିକେ ଝିମି ଝିମା ନାଗୁଛି ଆଜ୍ଞା,
ଧରିକିରି ପେଲିଦେଲା ଭଳିଆ ଲାଗୁଛି ନା?
ଟିକେ ପେଲା ପେଲା ଭଳିଆ ଲାଗୁଛି।
ଗୋଟେ କାମ କରେ, ଶାଗ ତୋଳିଛୁ?
କଣ
ଶାଗ, ସୁନସୁନିଆ ଶାଗ
କି ଶାଗ ଆଜ୍ଞା? ସେଟା ନିଦ ଆଇବ, କଣ ଖାଇବ ଆଜ୍ଞା ସେଟା?
ଆଜି ତୋଳେ, ଅଣ୍ଟି କରେ, ଅଣ୍ଟି କରେ।
ଆଜି ତ
ସେଠି ଶାଗ ତୋଳିଲା ଭଳିଆର କିଏ ଆସିଛି ଜାଣିନୁ?
ମତେ ତୋଳିଆର ଆଉନି ବୋଲି ତମେ ଭାବୁଛ ନା କଣ?
ହଁ, କାଇଁ ପରୀକ୍ଷା କଲୁ, କେମିତି ତୋଳୁଛୁ? ଅଣ୍ଟି କରେ।
ଧାରେ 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 ଧାରେ।
ଓହୋ,
ଏ ମାରେ ନା ମାରେ ନା ମାଧିଆ ମାଲୋ ଧରୁଛି ତ ଗୋଡ଼ଟା। ଏ ମାରେ ନା ମାରେ ନା ମାଧିଆ ମାଲୋ ଧରୁଛି ତ ଗୋଡ଼ଟା।
ଗୋଡ଼ ଖାଇବୁ ମାଡ଼ ରଖିବ ତୋ ପାଟା, ଧଇଲେ ଗୋଡ଼ ଖାଇବୁ ମାଡ଼ ରଖିବ ତୋ ପାଟା।
ଏ ଆଲୋ ଟେଣ୍ଟେଇ ମାରିବି ଫଟେଇ ମୁସଳା ବେଧୁଆଟା। ଏ ଆଲୋ ଟେଣ୍ଟେଇ ମାରିବି ଫଟେଇ ମୁସଳା ବେଧୁଆଟା।
ଆରେ ଯାଉନାହୁଁ କାଇଁ ବଣକୁ, ଖାଲି ଅନାଇ ଅଛୁ ତୁ ଜଣକୁ।
ଖାଲି ଅନାଇ ରହିଛୁ ଜଣକୁ।
ଯାଉନାହୁଁ କାଇଁ ବଣକୁ, ଖାଲି ଅନାଇ ରହିଛୁ ଜଣକୁ।
ପା କେରେ କେରେ କରିକି ମାଣ୍ଡ ମାରୁଛି ରେ।
ଏ ଇଆଡ଼େ ଇଆଡ଼େ, ଏବେ ପୁରା କ୍ଲିୟର, ପୁରା ନିର୍ମଳ ନା? ବୁଲିକି ଦେଖ ଭାଇ।
ଭଲରେ ବଜେଇ ପାରୁନି, ଭଲରେ ବଜେଇ ପାରୁନି, ଭଲରେ ବଜା, ନହେଲେ କେରକେରା କରିଦେବି ଏକାଥରେ।
ପୁରା ଆଜ୍ଞା, ପୁରା ପୁରା କ୍ଲିୟର ଆଜ୍ଞା।
ଏଇ ବୁଲିକିରି ଅନାରେ, ଏଇଟା ହିଟ୍ ହେଇଗଲାଣି, ବୁଲିକିରି ଦେଖେ।
ଆଜ୍ଞା ନମସ୍କାର ଆଜ୍ଞା।
ମତେ ନମସ୍କାର କରୁଛୁ କାହିଁ? ବୁଲିକିରି ଅନା କହିଲି ପରା।
ବେଜାବାଲା ଭାଇ ନମସ୍କାର।
ଦେଖେ କିଏ ଆସି ଦେଖିଲୁ।
ଏ ଆଜ୍ଞା ରେ, ଏ ଆଙ୍କେ କାଙ୍କେ
କାହିଁକି ବେଶୀ ତ ଭାରି ଯା। ତାକୁ କଣ ପାଇଁ ଡାକିଛୁ ବୁଝେଇକିରି କହିଲୁ?
ତାକୁ ମଙ୍ଗା ମଙ୍ଗି ପଟାପଟି କରି ଧରି ପଳେଇ ଆଇଲି।
କଣ ପାଇଁ ଡାକିଛୁ ବୁଝେଇକିରି କହ।
ତମେ ଆଜ୍ଞା କେଉଁ ପାଇଁ ଡାକିଲ କୁହ?
ହଁ,
ତମେ କଣ ପାଇଁ କହିଲ?
ତାକୁ ମହାପ୍ରଭୁ କଥା ବୁଝେଇକିରି କହ।
ଏ ସେ ମହାପୁରୁ ନାଇଁ କିଲୋ?
କୋଉ ମହାପ୍ରଭୁ? ମହାଭାରତ, ମହାଭାରତ।
କୋଉ ମହାପ୍ରଭୁ, କୋଉ ମହାପ୍ରଭୁ?
ଯୋଉ ମହାଭାରତ କଣ ଆଜ୍ଞା?
ଏଠି ମହାଭାରତ ଆସିବନି ରେ।
ଆଉ
ମହାଭାରତର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ,
ମହାଭାରତର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ସେ ପାଞ୍ଚ ଭାଇରୁ ଏ ଯୋଉ ବଡ ଭାଇ ହେଲା ଯୁଧିଷ୍ଠିର, ତାପରେ ଭାଇ ହେଲେ ବୀର ଭୀମସେନ।
ହଁ, ବଡ ଭାଇ ହେଲା ଯୁଧିଷ୍ଠିର, ତା ଭାଇ ହେଲା ପେଟାଟା।
ଏ ଯୋଉ ଭୀମର
ଓ ଭୀମର ତଳଟା ହେଇଗଲୁ।
ତମ ଘରଟା ଭୀମର ତଉଳିଲା ଆଇବ, ଭୀମର ସାନ ଭାଇ ଆସିବ ଘରେ।
ଆଉ ଓ ଭୀମର ସାନ ଭାଇ ଭୀମ, ଏ ଯୋଉ ଭୀମର ତଳୁଲା ଆଉ ନଅ କୋଳିଆର ଉପରଟା ନାହିଁ କିଲୋ?
ହଁ,
ସେ ତଳ ଉପର ମୁଁ ବୁଝୁନି, କିଏ ଆଇବ କହ।
କହ ମଧ୍ୟମ ପାଣ୍ଡବ ଅର୍ଜୁନ ଆସିବେ।
ଏ ଯୋଉ ମଧ୍ୟମ ବା
କହ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଏ ସେ ତୃତୀୟ
ଖାଲି ଅର୍ଜୁନ ମହାପ୍ରଭୁ କବେ,
ହଁ ମୋର ହଉନି କିଆ ତମେ ଏମିତି ହଉଛ।
ଅର୍ଜୁନ ମହାପ୍ରଭୁ।
ଏ ଯୋଉ ନାଇଁ କିଲୋ ପଞ୍ଚୁ ପାଣ୍ଡବ ହର ଯୋଉ ମଧ୍ୟମ ପାଣ୍ଡବ ବୀରବର
ତୁ ଏତେ ଛାନ୍ଦ ଚମ୍ପୁ ପଢେଇଲା ବେଳେ ପଢାଲା କଣ କହ କହ।
ସେ ଅର୍ଜୁନ ମହାପୁରୁ ଆଇବେ।
ହଁ
ହଁ,
ଆଇଆ ପୂର୍ବରୁ ଏ ସଭାଟା ଟିକେ ଝାଡୁ ମାରିଦେ, ଆମେ ପଳେଇବା।
ହଁ ହଁ, ଟିକେ
ସଜ ହେଇଯାଇଛି
ଆଜି ମାଡ଼କୁ କିଏ ଡରୁନି
ଆଉ ମହାଦେବ
ଆଜି, ସଜ। ଆଜିର ମାଡୁ ତ କାଲି ମେଡିସିନ ଖାଇବ। ଆଉ ହେଲେ ଏଡେ ଝାଡୁ ମାରିଦେଇ,
କରେ
ଝାଡୁ ମାରେ।
ଝାଡୁ ମାରିବି ନା?
ଧୋଇ ପକା।
ହଁ
ହଁ,
ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡି କାଞ୍ଚନର ପାନ ହଉଲ ମୋର। ତୁମ କାସାରେ ମୁଁ ଦଉଡ଼ି ଦେବି, ଶୁଖିଲା କୁହକୁ ଡେଇଁ ପଡ଼ିବି ନ ନାହିଁ ମୋର।
କଣ ହେଲା ରେ?
ଏ ବୋର୍ଡରେ ଇଏଟା ମଦୁଆ ବୋର୍ଡରେ ଇଆକୁ ବାହାରିଲା ନାହିଁ, ସବୁଦିନ ନୁଇଁ ନୁଇଁକିରି ମଣ୍ଟାରୁ ଭାତ କାଟିଦେଲାଣି ସାନ୍ତେ।
ହଁ,
ମରିଗଲି ରେ ମାଷ୍ଟର,
ତୋତେ କଣ ହେଲା ରେ? ମେଣ୍ଢା ମେଣ୍ଢା ଭଳିଆ ହଉଛୁ। ହଁ,
ମରିଗଲି ରେ ମାଷ୍ଟର।
ମାଷ୍ଟର ମରିଗଲା? ଚଣ୍ଡାଳ ପିଲା କହୁଛି ମରିଗଲୁ ରେ ମାଷ୍ଟର।
ଆଜ୍ଞା ଲୋ,
କଣ ହେଲା ରେ?
ମୋ ମାଇକିନା ଏବେ ପହଞ୍ଚାଇଥିଲା, ତାର ଟୋଟାଲି ବାହାରି ନଥିଲା ଲୁହ।
ହଁ,
ତମେ କିଅଣ ଏମିତି ବେଲା ବେଲି କରିଦେଲ? ସେଇ ଯୋଉ ପ୍ରକାର କାନ୍ଦୁଛି ତାର ଦେଖିକିରି ମୋର ହେଲେ ଉଠୁଛି ଆଜ୍ଞା, କୋହ ଉଠୁଛି।
କଣ ତୁ କଣ କରିବୁ?
ମୁଁ ହେଲେ କାନ୍ଦିବି, ଯଦି ନ କାନ୍ଦିଲେ ମତେ ଘରକୁ ଗଲେ ଦବନି ଖାଇବାକୁ।
କଣ ପାଇଁ? କଣ ବେ ମରିଯିବୁ ନହେଲେ ଭାକୁଡା ପେଟ ଭିତରେ।
ମୁଁ ହେଲେ କାନ୍ଦିବି ଯେ ଆଜ୍ଞା।
ଚଞ୍ଚଳ ଚଞ୍ଚଳ କାନ୍ଦେ,
ଆଜ୍ଞା ଗୋଟେ ସୁରଥର ଗୋଟେ କଥା ମନେ ପଡିଗଲା।
ଆଉ କଥା ମନେ ପକାନା, କାନ୍ଦେ ଚଞ୍ଚଳ।
ହଉ କାନ୍ଦି। ଏ ତୁରି ପାଟିକି ସେ ଜମୁ ତୁରି